ନମସ୍କାର, ସଣ୍ଡେ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପୁଣି ଭକ୍ତଙ୍କ ଭାବାବେଗ ସହିତ ଖେଳ ଖେଳାଯାଇଛି। 60 ଫଉଟି 56 ଭୋଗକିଆ ଠାକୁର ସିଏ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଉପାସ ରହିଲେ। ପ୍ରକୃତରେ ଏଥିପାଇଁ ଦାୟୀ କିଏ? ସାମାନ୍ୟ ଘଟଣାକୁ ନେଇ ଏଭଳି ନୀତିକାନ୍ତିରେ ବିଳମ୍ବ ଘଟିଲା, ଡେରି ହେଲା, କିନ୍ତୁ ସମାଧାନର ବାଟ ବାହାରି ପାରିଲାନି। ବାରମ୍ବାର ଏଭଳି ଘଟୁଛି ଶ୍ରୀମନ୍ଦିରରେ, ବାରମ୍ବାର ବଡ଼ ଠାକୁରଙ୍କୁ ଏଭଳି ଅବହେଳା କରାଯାଉଛି, କିନ୍ତୁ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ କାହିଁକି ତାଳମେଳ ରହୁନି? କାହିଁକି ଭକ୍ତଙ୍କ ଭାବାବେଗ ସହିତ ସବୁବେଳେ କୁଠାରଘାତ ହେଉଛି? ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେମାନେ ଭୟଭୀତ ହେଉଛନ୍ତି କି? ତାଙ୍କ ଉପରେ ଚାପ ପଡୁଛି କି? କାହା ଦ୍ୱାରା ଚାପ ପଡୁଛି? ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ନୀଳାଦ୍ରି ବିଜୟ ବେଳେ ବିଶୃଙ୍ଖଳା କଥା କୁହନ୍ତୁ, ଅକ୍ଟୋବର 3 ଘଟଣା କୁହନ୍ତୁ, ସବୁବେଳେ ପୁରୀକୁ ନେଇକି ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କାହିଁକି? ଯାହାକୁ ନେଇକି ଆଜି ଆମର ସଣ୍ଡେ ଡିବେଟ୍ର ଟପିକ୍ ରହିଛି ବଡ଼ ଦେଉଳ ବଡ଼ ବିଶୃଙ୍ଖଳା। ପ୍ରକୃତରେ ଗୁରୁବାର ଆକ୍ସନ ହେଲା, ଶୁକ୍ରବାର ରିଆକ୍ସନ ଦେଖିବାକୁ ମିଳିଲା ସେବାୟତଙ୍କ ଭିତରେ। ବିଭିନ୍ନ ଦାବି ନେଲେ, ତା ସହିତ ଗୁରୁବାର ଦିନ ଯେଉଁ ଘଟଣା ଘଟିଥିଲା, ଯେଉଁଭଳି ଭାବେ ସେବାୟତ ପୁଲିସ ମୁହାଁମୁହିଁ ହେଇଥିଲେ, ପୁଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେବାୟତମାନେ ନୀତିକାନ୍ତି ବନ୍ଦ କରିଥିଲେ, ଯାହା ଅଭିଯୋଗ ହୋଇଛି ଏବଂ ଏହାଦ୍ୱାରା ଠାକୁର ଉପାସରେ ରହିଲେ ବୋଲି ଅଭିଯୋଗ ହେଉଛି। କିନ୍ତୁ ବଡ଼ କଥା ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି। ସେମାନେ ଆହୁରି ବି ଦାବି କରୁଛନ୍ତି, ଯେଉଁଭଳି ଦାବି ଗୁଡ଼ାକ ତାଙ୍କ ଭିତରେ ରହିଛି ଯେ ପୁଲିସ କନଷ୍ଟେବଲ ଗିରଫ ସମେତ ସେମାନଙ୍କୁ ବହିଷ୍କାର କରାଯାଉ, ଅକ୍ଟୋବର 3 ପୁରୀ ବନ୍ଦ ହିଂସା ଘଟଣାରେ ସେବକଙ୍କ ବିରୋଧରେ ହୋଇଥିବା ମକଦ୍ଦମା ପ୍ରତ୍ୟାହାର କରାଯାଉ, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ଏ ତମାମ ଦାବି ରହିଛି ଯେଉଁଟା ସେବାୟତମାନେ କରିଛନ୍ତି। କିନ୍ତୁ ଏ ଯେଉଁ ରିଆକ୍ସନକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେଦିନ ସେମାନେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, କାରଣ ସେମାନେ ସବୁ ଆସିଥିଲେ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇଁ, ବଡ଼ ଠାକୁରଙ୍କ ଦର୍ଶନ ପାଇଁ। କିନ୍ତୁ ଯେତେବେଳେ ସେଠି ସେମାନେ ବାଧା ସୃଷ୍ଟି କରାଗଲା, ସେତେବେଳେ ସେଠି ସେମାନେ ଦର୍ଶନ କରିପାରିଲେନି, ତ ସେମାନେ ଧସେଇ ପଶିବାକୁ ବି ଉଦ୍ୟମ କରିଥିଲେ। ତ ଏ ବିଷୟରେ ଆଲୋଚନା କରିବା, ବିତର୍କ କରିବା। ଯେଉଁମାନେ ମୋ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୋ ସହିତ ଅଛନ୍ତି ସେବାୟତ ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, କିଛି ସମୟ ମଧ୍ୟରେ ମୋ ସହିତ ଯୋଡ଼ି ହେବେ ବୁଦ୍ଧିଜୀବୀ ଜାନକୀଶ ବଡ଼ପଣ୍ଡା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶାଶ୍ୱତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ସମସ୍ତେ ତ ଦେଖିଛନ୍ତି କ'ଣ ଘଟିଲା, କିନ୍ତୁ ପ୍ରକୃତରେ ଆପଣ ଜଣେ ସେବାୟତ ହିସାବରେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେଦିନ ଗୁରୁବାର ରାତିରେ, କ'ଣ ଆକ୍ସନ ହେଲା ଯାହାର ରିଆକ୍ସନ ଦେଖିବାକୁ ମିଳିଲା ଶୁକ୍ରବାର ଦିନ?
ଜୟ ଜଗନ୍ନାଥ। ଦେଖନ୍ତୁ, ଶୁକ୍ରବାର ଦିନ ଯେଉଁ ଇସ୍ୟୁଟି ପୁରୀରେ ହେଲା, ଶ୍ରୀମନ୍ଦିର ସମ୍ମୁଖରେ ଭଗବାନଙ୍କ ନୀତିକାନ୍ତି ବନ୍ଦ ହେଲା, ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ ବିଷୟ। ସମଗ୍ର ଓଡ଼ିଆ ଜାତି, ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ସେଇଟା ବିଚଳିତ କରିଛି, ଆମକୁ ମଧ୍ୟ ବିଚଳିତ କରିଛି। ଶ୍ରୀମନ୍ଦିର ପୁରୋହିତ ହିସାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ସବୁକିଛି ଠିକ୍, କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର ମନ୍ଦିରର ନୀତି ବନ୍ଦ କରିବା ଆଦୌ ଠିକ୍ ନୁହଁ ବା ଆଦୌ ଗ୍ରହଣୀୟ ନୁହେଁ। ସେଇଟାକୁ ଆମେ କଦାପି ବି ଗ୍ରହଣ କରିପାରିବୁନି ଯେ ଭଗବାନଙ୍କ ନୀତି ବନ୍ଦ ହୋଇକି ଗୋଟା କାମ ହଉ। ହଁ, ଦ୍ୱିତୀୟ କଥା, ପ୍ରୋଟେଷ୍ଟ କରିବା ଠିକ୍ ଅଛି, ଆପଣ ପ୍ରଶାସନକୁ ଦୁଃଖ ଜଣାଇବା ଠିକ୍ ଅଛି, ପ୍ରଶାସନକୁ ଆପଣଙ୍କର ନିଜର ହକ୍ ପାଇଁ ଲଢ଼େଇ କରିବା ଠିକ୍ ଅଛି, କିନ୍ତୁ ଯେଉଁ ୱେରେ ସେଦିନ ଆମର ସେବାୟତ ଭାଇ କିଛି ଜଣ କରିଥିଲେ, ସେ ୱେଟି ସମ୍ପୂର୍ଣ୍ଣ ଭୁଲ ଥିଲା, ସେଇଟାକୁ ବି ମୁଁ କହିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଶ୍ରୀମନ୍ଦିରରେ 1960 ମସିହା ପରଠୁ ସେଇଟା ଗଭର୍ଣ୍ଣମେଣ୍ଟ ହାତକୁ ଚାଲିଯାଇଛି ମନ୍ଦିର ପରିଚାଳନା। ତ ମନ୍ଦିର ପରିଚାଳନା କରିବା ପାଇଁକା ଗଭର୍ଣ୍ଣମେଣ୍ଟର ଯେଉଁ RDC ଲେବୁଲର ଅଛନ୍ତି IAS officer ବା ପୋଲିସ ବାହିନୀ ଅଛନ୍ତି, ତାଙ୍କର ଦାୟିତ୍ୱ ମନ୍ଦିର ସୁପରିଚାଳନା କରିବା। ଯଦି ସେ ଦାୟିତ୍ୱରୁ ସେମାନେ କରିପାରୁନାହାନ୍ତି ବା ସେ ଦାୟିତ୍ୱଟାକୁ ଠିକ୍ ସେ ମ୍ୟାନେଜ କରିପାରୁନାହାନ୍ତି, ସେମାନେ ବି ଇକ୍ୱାଲ ରେସ୍ପନ୍ସିବିଲିଟି ସେଥିପାଇଁକା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସବୁବେଳେ ଆମେ ଦେଖୁଛେ ସେବାୟତ ଆଉ ଭକ୍ତଙ୍କ ମଧ୍ୟରେ ବା ସେବାୟତ ଆଉ ପ୍ରଶାସନ ମଧ୍ୟରେ ଯୋଉ ଲାଗିଛି, ତାର ଗୋଟେ ସ୍ଥାୟୀ ସମାଧାନ ଆବଶ୍ୟକ। ଆଜି ବସିକି କଥାବାର୍ତ୍ତା ହେଇଯିବା, କାଲି କୌଣସି ସମାଧାନ ବାହାରିବନି, ସେଇଟା ନାହିଁ। ଗୋଟେ କନକ୍ରିଟ ସମାଧାନ ଦରକାର, ଯୋଉଟାକି ଆମେ ବି ଦାବି କରୁଛୁ, ପ୍ରଶାସନ ବି ଆଗକୁ ଆସୁ, ସମସ୍ତେ କାମ କରନ୍ତୁ, ସମସ୍ତେ ଏକାଠି କଥା ହୁଅନ୍ତୁ, କାରଣ ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ଅଛୁ।
ଶାଶ୍ୱତ ବାବୁ, ଆପଣ କହିଲେ ସେବାୟତ ମାନେ ବି ଏଭଳି କରିବା କଥା ନୁହଁ, ଯେଉଁଭଳି ଭାବେ ନୀତିକାନ୍ତି ବନ୍ଦ ହେଲା ତାଙ୍କ ବିରୋଧରେ ଆକ୍ସନ ହେବା ଦରକାର।
ନିଶ୍ଚିତ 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 ଭାବରେ ହବା ଦରକାର। କି ମନା କରୁଛି?
କିନ୍ତୁ ହଁ ନାଇଁ, ଆପଣ ଯେମିତି କହିଲେ କିଛି ସେବାୟତ, ଯେଉଁ ସେବାୟତ ମାନେ ଆକ୍ସନ ପାଇଁ ଚାହୁଁଛନ୍ତି ସେମାନେ ଡିମାଣ୍ଡ କରନ୍ତୁ, ସେବାୟତ ମାନଙ୍କ ଯେଉଁମାନେ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ ହଉ, କାରଣ ପୁରା ସେବାୟତ ମାନେ ବଦନାମ ହେଉଛନ୍ତି।
ୟା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ୟା ପୂର୍ବରୁ ଆପଣ ଦେଖିବେ, ସେଥିପାଇଁ ନାଇଁ, ସେଥିପାଇଁ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ 2ରୁ 3ଟି ଲୋକ ବା 5ରୁ 10ଟି ଲୋକ କିଛି କାମ କରୁଥିବେ, ଠିକ ଅଛି। ମୁଁ କହିଲି ନା, ସେମାନେ ପ୍ରୋଟେଷ୍ଟ କରିବା ଠିକ ଅଛି, କିନ୍ତୁ ଯୋଉ ୱେରେ ପ୍ରୋଟେଷ୍ଟ କଲେ ସେଟା ଭୁଲ ଥିଲା। କାହିଁକି ସାରା ପୃଥିବୀକୁ ଗୋଟେ ମେସେଜ ଗଲା ଯେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଉପାସ ଅଛନ୍ତି।
ତାଙ୍କୁ ଅନ୍ୟ ସେବାୟତ ମାନେ ବିରୋଧ କରିଥିଲେ, ଆପଣମାନେ ବିରୋଧ କରିଥିଲେ
ନିଶ୍ଚିତ ଭାବରେ ବହୁତ ଜଣ ଆମେ ତ ତାଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ ଯେ ଭାଇ ଆପଣ
ନାଇଁ? ଯଦି 2ରୁ 5 ଜଣ ସେମାନଙ୍କ ସଂଖ୍ୟା, ତାହେଲେ ଆପଣମାନଙ୍କ ସଂଖ୍ୟା ଅଧିକ, ତାହେଲେ ଆପଣ ଶୃଙ୍ଖଳିତ କରିପାରୁନାହାନ୍ତି କେମିତି?
ନାଇଁ, ମୁଁ ନା ନା ଶୃଙ୍ଖଳିତ କେମିତି କରିବ? ଶୃଙ୍ଖଳିତ କରିବା ପାଇଁ ବା ପ୍ରଶାସନ ଅଛନ୍ତି। ଏଇଟା କଣ ଗୋଟେ ରାଜତନ୍ତ୍ର ଚାଲିଛି କି ଯେ ହଁ ରାଜା ଏଠି ଖବର ପଠେଇଲେ ଭାଇ ତମମାନେ କିଛି କରନି?
ହଁ ନାଇଁ, ଠିକ ଅଛି, କିନ୍ତୁ ସେବାୟତରେ ବି ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ସେବା କରୁଛନ୍ତି, ଯଦି 2ରୁ 5 ଜଣ କରୁଛନ୍ତି ତ ଅଧିକ ସଂଖ୍ୟାରେ ସେବାୟତ ଅଛନ୍ତି ଯେଉଁମାନେ ନୀତିକାନ୍ତିକୁ ଶୃଙ୍ଖଳିତ କରିପାରିବେ।
ହଁ,
ଆପଣମାନେ ଯଦି ଅପୋଜ କରିଥାନ୍ତେ, ହୁଏତ ସେମାନେ ଆଉ ଏଭଳି ବିଶୃଙ୍ଖଳା କରିବାକୁ ସାହସ କରିନଥାନ୍ତେ।
ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ମନ୍ଦିର ସକାଳ 4ଟାରୁ ଖୋଲିକି ରାତି 2ଟାରେ ବନ୍ଦ ହୁଏ। ସବୁଦିନ ଯଦି କିଛି ଡିଷ୍ଟର୍ବାନ୍ସ ହଉଥାନ୍ତା, ସବୁଦିନ ମନ୍ଦିର ବନ୍ଦ ହଉଥାନ୍ତା। ଏ ବର୍ଷ ବର୍ଷ ପରେ କାହିଁ ହଠାତ୍ ଆପଣ ଏ ଦୃଶ୍ୟ ଦେଖିବାକୁ ପାଇଲେ? ତେଣୁ ଆପଣ ଯୋଉ ଭାବୁଛନ୍ତି ଯେ ସେବାୟତ ଚାହୁଁନାହାନ୍ତି ବା ଶ୍ରୀମନ୍ଦିର ଲୋକ ଚାହୁଁନାହାନ୍ତି ଯେ ଶୃଙ୍ଖଳିତ ବ୍ୟବସ୍ଥା କରିବେ, ଶୃଙ୍ଖଳିତ ବ୍ୟବସ୍ଥା ଯଦି ନ ଚାହୁଁଥାନ୍ତେ, 15,000 ସେବାୟତ ଅଛନ୍ତି, ଡେଲି ପ୍ରତିଦିନ 10ଟିରୁ 15ଟି ଗଣ୍ଡଗୋଳ ହଉଥାନ୍ତା। ଏଇଟା କଣ ହଉଛି କି?
କିନ୍ତୁ ପ୍ରତି ମାସକରେ 2 ମାସରେ ତ ଏଭଳି ଘଟଣା ଘଟୁଛି ଯେ ଠାକୁର ଯଦି ଉପାସ ରହୁଛନ୍ତି, ତାହେଲେ ୟାଠୁ ବଡ଼ ନିନ୍ଦନୀୟ ଘଟଣା କ'ଣ?
ଦେଖନ୍ତୁ ଆପଣ, ନା ନା, ଦେଖନ୍ତୁ, ଆପଣ ଏଇ ଘଟଣାକୁ ଆଉ କୋଉ ଘଟଣା ସହିତ ଆପଣ ସାମଞ୍ଜସ୍ୟ କରିବାଟା ଠିକ ନୁହେଁ। ସେଇ ଘଟଣା ପୂର୍ବ ଘଟଣା ଅଲଗା ଅଛି, ଏଇ ଘଟଣା ଅଲଗା ଅଛି।
ନା ସେଥିରେ ବି ସେବାୟତ ମାନେ ଇନଭଲ୍ଭ ରହୁଛନ୍ତି?
ନାଇଁ, ଦେଖନ୍ତୁ, ସବୁବେଳେ ଆମେ ଦେଖନ୍ତୁ, ପୁଣି ଆପଣ କହୁଛି, ଆମର ଗୋଟେ କନସେପ୍ଟ ଗୋଟେ ରହୁଛି ଯେ ଯାହା ବି ଦେଖନ୍ତୁ, ଗୋଟେ ବଢିଆ କଥା ଆପଣ କହିଲେ, ଗୋଟେ ଜିନିଷ ଅଛି, ପ୍ରଶାସନ ଆଉ ସେବାୟତଙ୍କ ଭିତରେ କଣ ପ୍ରୋବ୍ଲେମ ରହୁଛି?
ହଁ ହଁ,
ମୁନାଫା ମେରା ନୁକସାନ ତେରା। ଯଦି ମନ୍ଦିର ଭଲ ଚାଲିଲା, ଯଦି ଶୃଙ୍ଖଳିତ ଚାଲିଲା, ଯଦି ରଥଯାତ୍ରା ଠିକ ହେଲା, ତାହେଲେ ଆମେ ଖୁସି, ପ୍ରଶାସନ ସବୁ ବାବା ନେଲା। ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ସେବାୟତ ଏଇଠି ସେବାୟତଙ୍କ ଉପରେ ପ୍ରୋବ୍ଲେମ। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନା, ମୁଁ କହୁଛି, ମନ୍ଦିରକୁ ଚଳେଇବାରେ ଇକ୍ୱାଲ ରେସ୍ପନ୍ସିବଲ ସେବାୟତଙ୍କର, ଇକ୍ୱାଲ ରେସ୍ପନ୍ସିବଲ ପ୍ରଶାସନର।
ନା ସେବାୟତ ମାନେ ଦାୟୀ ନୁହନ୍ତି କି? ହଁ, କରେକ୍ଟ, ଆବସଲ୍ୟୁଟଲି ଆବସଲ୍ୟୁଟଲି ଆବସଲ୍ୟୁଟଲି, ଠିକ ଠିକ ଠିକ।
ଆପଣ କାହିଁ କହିବେ ଯେ କେବଳ ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଛି।
ସେଇଥିପାଇଁ ବି ମୁଁ କହିଥିଲି ଯେ ତାଳମେଳ କାହିଁକି ରହୁନି, ମନ୍ଦିର ପ୍ରଶାସନ କାହିଁକି ଆକ୍ସନ ନେଉନି?
ନିଶ୍ଚିତ ମୁଁ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲା, ଗୋଟେ ସେବାୟତ, ଗୋଟେ ପ୍ରଶାସନ।
କରେକ୍ଟ, ଠିକ।
ଆଉ ଆମେ ମାନେ ସେବାୟତ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସେମାନେ କଣ ପାଇଁ ଅଛନ୍ତି? ହଜାର ହଜାର ଦର୍ଶକ ପାଇଁ ଅଛନ୍ତି, ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅଛନ୍ତି।
ଓକେ ଓକେ, ଶ୍ରୀଯୁକ୍ତ ମାରିକା, ଆପଣଙ୍କ ପାଖକୁ ଆସିବି। ଗୋଟେ ଛୋଟ ଘଟଣା ଥିଲା, ଏ ଘଟଣାଟାକୁ ସମାଧାନ କରାଯାଇ ପାରିଥାନ୍ତା। ଏଇ ଘଟଣା ପାଇଁ ଉପାସ ରହିଲେ ବଡ଼ ଠାକୁର।
ଏଇଟା ବହୁତ, ଯେମିତି କହିଲେ, ବହୁତ ଦୁଃଖଦ ଘଟଣା ଆଉ ବହୁତ ମାନେ କହନ୍ତୁ ଏ ପ୍ରକାର ହେବା କଥା ନୁହେଁ। କାହିଁକି ବଡ଼ ଠାକୁରକୁ ଉପବାସ ରଖିବା ଆଉ ନୀତିକ୍ରମକୁ ପୁରା ମାନେ ବିଭ୍ରାଟ ହେଲା, ଏଟା ଛୋଟ ଘଟଣା ଥିଲା। ଆଉ ଯେହେତୁ କି ପୁଲିସ ଆଉ ସେବାୟତରେ ହେଇଥିଲା, ତାହେଲେ ଦେଖନ୍ତୁ, ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଛି, ସେ ଗୋଟେ ପୁଲିସର ନୁହେଁ, ସେ ତାର IAS officer ଅଛନ୍ତି, ମନ୍ଦିର ପଣ୍ଡାମାନେ ଅଛନ୍ତି, କଲେକ୍ଟର ଅଛନ୍ତି, ମାନେ ଗଜପତି ରାଜା ଅଛନ୍ତି, ସମସ୍ତେ ଅଛନ୍ତି।
କରେକ୍ଟ, ଆଜ୍ଞା।
ତ ସେ ସବୁ ଏସବୁକୁ ନିଶ୍ଚୟ ତର୍ଜମା କରିଥାନ୍ତି, ଇନକ୍ୱାରି କରିଥାନ୍ତି, ଯାହା ଉଚିତ କାର୍ଯ୍ୟ କରିବା କଥା କରିଥାନ୍ତି।
ହୁଁ ହୁଁ
ପରନ୍ତୁ ଏଇ ପ୍ରକାରରେ ପୁରା ମନ୍ଦିରକୁ, ଲୋକକୁ, ପ୍ରଶାସନକୁ ମାନେ କହୁଛନ୍ତି କି ରାନ୍ସମରେ ନେବା କଥା ଆଦୌ ଉଚିତ ନୁହେଁ।
ହୁଁ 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 ହୁଁ
କାହିଁକି ଏହାର ଅଲଗା ବାଟ ଅଛି। ଆଉ ତାର ଦେଖନ୍ତୁ ପ୍ରତିକ୍ରିୟା କ'ଣ ହେଲା, ଭକ୍ତମାନେ ଏତିକି ଉତ୍ତ୍ୟକ୍ତ ହେଇଗଲେ କି ସେମାନେ ଭାଙ୍ଗି ପକାଇଲେ, ହଁ, ଆଉ ଧସେଇ ପଶିଗଲେ।
କରେକ୍ଟ।
ତ ୟାର ଗୋଟେ ସବୁ ଜାଗା ଗୋଟେ ହେଉଛି କି ଏମିତି କ'ଣ ହେଉଛି, ହଁ, ଆଉ ଶୃଙ୍ଖଳିତ ରହିବା କଥା ଆମକୁ।
ହୁଁ ହୁଁ
ଗୋଟେ ଲୋକ ଭକ୍ତ ଏଠି ଆସୁଛନ୍ତି ବରଂ, ହଁ, ପୁଲିସ ନିଶ୍ଚୟ, ପୁଲିସର ସେଥିପାଇଁ କହିଲି, ଯେମିତି ଏଇଟାରେ ସାଙ୍ଗେ ସାଙ୍ଗେ ଗୋଟେ ଝିଅ ସାଙ୍ଗେ ଦୁର୍ବ୍ୟବହାର କଲା ତ ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ ବି କରାଗଲା, ତାକୁ ସସ୍ପେଣ୍ଡ ବି କରାଗଲା।
ପୁଲିସ ବି ଟିକେ ସେନ୍ସିଟିଭ ହେବା କଥା ଯେତେବେଳେ ସେବାୟତ ମାନଙ୍କ ସହିତ ଡିଲ୍ କରୁଛି।
ଏଇଟାରେ ଯେ ଥିଲା ତାର ଥିଲା କିଛି ଏତେ ନାହିଁ କି ଏମିତି ଖାଲି ପୁଲିସ ଇଏ କରିଦେଲା। ତା ପୂର୍ବରୁ, ତାର 15 ମିନିଟ୍ ପୂର୍ବରୁ ଗୋଟେ କ୍ଲିପ୍ ଅଛି, ସେଠିକି ସେ ଲୋକ ଆଉଥରେ ପଶିବା ଚାହୁଁଥିଲା, ତାପରେ କ'ଣ ହେଇଛି ସେ ସମସ୍ତେ ଜାଣନ୍ତି।
ହୁଁ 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 କରେକ୍ଟ। ହୁଁ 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 ହୁଁ
ଯାହା ହଉ, ଇନକ୍ୱାରି ହଉ, ପରନ୍ତୁ ଏଇ ପ୍ରକାର ଗୋଟେ ସବୁବେଳେ ଘଟଣା ବାରମ୍ବାର ଦେଖିବେ। ଏଟା ନାହିଁ କି ଯେ କହିଲେ ମହାପାତ୍ର ବାବୁ କି ଯେ ସମୟ ଭଲ ହେଉଛି ତ ପ୍ରଶାସନକୁ ବାହା ଯାଉଛି, ନାହିଁ। ଯେ ସମୟ ଭଲ ହେଉଛି, ଆପଣମାନେ ଭଲ ପ୍ରକାର ଜାଣିଛନ୍ତି, ବହୁତ ବଡ଼ ପୁରସ୍କାର ଦିଆଯାଏ ସମସ୍ତଙ୍କୁ, ପୂଜା ପଣ୍ଡାମାନଙ୍କୁ ଯିଏ ଯିଏ ଇନଭଲ୍ଭ ଅଛନ୍ତି। ଏଟା ତ ଆପଣର ପ୍ରତ୍ୟେକ ଦିନ 30ଟା 40ଟା ଲୋକ ନୀତିକ୍ରମ କରନ୍ତି। କମ ଆରମ୍ଭ ହେଲା ପରେ ମାନେ ମେକଅପ୍ରୁ ଆରମ୍ଭ ହେଇକରି ମାନେ ହଁ, ମାନେ ତାହେଲେ ଛୁଆ ମହାପାତ୍ର ଆସନ୍ତି, ତାପରେ ପୁଷ୍ପପାଲକ ଆସନ୍ତି ୟା ପୂଜା ପଣ୍ଡା ଆସନ୍ତି, ସେମାନେ ଆଳତି କରନ୍ତି, 7 ଥର ଆଳତି ହୁଏ।
2015ରେ ବି 2 କୋଟି ଟଙ୍କାର ପୁରସ୍କାର ଦିଆଯାଇଥିଲା।
ମାନେ ଏସବୁ ଜିନିଷ ଅଛି, ଏସବୁକୁ ବିଭ୍ରାଟ କାହିଁ କରୁଛନ୍ତି? ମାନେ ଏଇ ପ୍ରକାର ମୁଁ ଭାବୁଛି କି ଇଏ ସବୁବେଳେ ଏମିତି ହେଉଛି, ଗୋଟେ ଆଲୋଚନା ହେଉଛି, ରହିଯାଉଛି। ୟା ପାଇଁ ଗୋଟେ ସ୍ଥାୟୀ ମାନେ ପ୍ରତିକାର ହେବା କଥା ଆଉ ଗୋଟେ ବ୍ୟବସ୍ଥା ହେବା କଥା। କାହିଁକି ଆପଣ କହୁଛନ୍ତି, ନାଇଁ, ଏଇଟା କ'ଣ ହେଉଛି କି କହୁଛନ୍ତି ପ୍ରଶାସକ ସେ ଦାୟିତ୍ୱ ନାଇଁ, ଦାୟିତ୍ୱ ଅଛନ୍ତି କ'ଣ ପୂଜା ନୀତିକ୍ରମ କ'ଣ ପ୍ରଶାସକ କରିପାରିବେ?
ଗୋଟେ ଭୟ ରହୁନି
ପ୍ରଶାସକ କିଏ ବି ତାର ମେମ୍ବର କରିପାରିବେ ନାହିଁ। ଏଇମାନେ ହିଁ ପୂଜା ପଣ୍ଡା ମାନେ କରନ୍ତି। ତାକୁ ଏତିକି ସମ୍ମାନ ଦିଆଯାଉଛି କି ଏମାନଙ୍କୁ ପେ କହନ୍ତି ନାହିଁ, ଯେ ଦିଆଯାଏ ଏମାନଙ୍କୁ କୁହାଯାଏ ନାହିଁ ତୁମକୁ ଦରମା ଦଉଛନ୍ତି, ତୁମକୁ ପଗାର ଦିଆଯାଉଛି, କାହା ତୁମକୁ ପୁରସ୍କାର ଦିଆଯାଉଛି, ଏ ସମ୍ମାନ ଦିଆଯାଉଛି।
ପୁରସ୍କାର। ହୁଁ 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 ହୁଁ
ଆଉ ଆମେ ବି ବହୁତ ସମ୍ମାନ କରୁଛୁ। ମୁଁ ତ ମୁଁ ନିଜେ ବଦନାମ ହେଇଥିଲି ଆପଣମାନଙ୍କ ମାଧ୍ୟମରେ କି ୟୁନିଫର୍ମରେ ମୁଁ ସେ ମାନେ ଯେ ଭକ୍ତ ମୁଁ ପାଦ ଛୁଇଁକରି ଇଏ କରଲି ଯେ ଆମର ସଂସ୍କାର ଅଛି, ହିନ୍ଦୁର ପରମ୍ପରା ଅଛି, ସେଇ ପାଇଁ ମତେ କେତେ ବଦନାମ କରାଗଲା।
ଯେ ଉଭୟ ପକ୍ଷରୁ ଜିଦ୍ ଯୋଗୁଁ ଏଡ଼େ ବଡ଼ ଘଟଣା ଘଟିଲା। ହଁ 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 ହଁ, ଦୈତାନ୍ୟ ଯୋଉ, ହଁ ହଁ ହଁ,
ହଁ, ତ କାହାକୁ ସମ୍ମାନ ଦେଇଥିଲି ମୁଁ? ସେ ସେବାୟତକୁ ଦେଇଥିଲେ ନା କାହିଁ?
କିନ୍ତୁ ଏଇଟା କୋଉଠି ନା କୋଉଠି ଗୋଟେ ତାଙ୍କର ଭିତରେ ଗୋଟେ ଭୟ ଆସୁନି, ଯେତେବେଳେ ଆଇନ ମନ୍ତ୍ରୀ ଯାଇକି ତାଙ୍କ ପାଖରେ ରହୁଛନ୍ତି, ଯେତେବେଳେ ଜଣେ ପୂର୍ବତନ ପୁଲିସ ଡିଜି ଯାଇକି, ଯେତେବେଳେ ପୁଲିସ ଡିଜି ନିଜେ ଯାଉଛନ୍ତି ତାଙ୍କ ପାଖକୁ, ତାଙ୍କ ଭିତରେ ଗୋଟେ ସାହସ ବଢୁନି?
ହଁ, ନା, ଏଇଟା ହଉଛି, ଏଇଟା କାହିଁ ହଉଛି ନାଇଁ, ଏଇଟା ଗୋଟେ ଦେଖନ୍ତୁ, ସେଇଟା ଜିନିଷ ୟାକୁ ଯଦି
ନାଇଁ, ଆପଣଙ୍କ ଭାବନା ଭଲ ଥାଇପାରେ, ଆପଣ ଗୋଟେ ଭକ୍ତିରେ ଦେଇଥାଇ ପାରନ୍ତି, କିନ୍ତୁ ସେ ଯୋଉ ଦୈତାପତି ଯୋଉ ଯାହାକୁ ଆପଣ କହିଲେ ତାଙ୍କ ଭିତରେ ସାହସଟା ବଢୁନି?
ନାଇଁ, ଏଇଟା ସାହସର କଥା ନୁହେଁ। ପୂଜା ପଣ୍ଡା ମୁଁ ସେଇ ଜାଗାରେ ଯେ ମୁଁ ପାଦ ଛୁଇଁଲେ ସେଠି ଦେହ ହାତ ହେବନି। ସେମାନେ ହୁଅନ୍ତି। ମୁଁ କ'ଣ ହୁଏ କି ପ୍ରତ୍ୟେକ ଥର ରଥଯାତ୍ରା ମୁଁ 12 ସାଲ କରିଛି, ଯିବା ପୂର୍ବରୁ ସେ ସମୟ ଆମର ଠାକୁର ସେଇଠି ମନ୍ଦିର ରହନ୍ତି ନାହିଁ, ତଥାପି ମୁଁ ଯାଏ ଇଏରେ ନାଟ୍ୟ ମଣ୍ଡପ ଯାଏ, ମୁଁ ଗରୁଡ଼ଧ୍ୱଜ ପାଖେ ଯାଇକରି ମୁଁ ମୁଣ୍ଡିଆ ମାରେ ଆଉ ଠାକୁର ଆଶୀର୍ବାଦ ନିଏ। ଆଉ ବାହାରିବା ପାଇଁ ସେଠି ପଣ୍ଡାଙ୍କର ପାଦ ଛୁଇଁକି ତାପରେ ମୁଁ ଫାର୍ଷ୍ଟ ବ୍ରିଫିଂ କରେ ପୁରୀର। ତ ଏଇଟା ସାମାନ୍ୟ ଅଛି ପଣ୍ଡା ପାଇଁ, ଆଉ ମୋର ତାର ଆଶୀର୍ବାଦ ବି ଅଛି। ମୋ ପୁଅ ବି ମୁଁ ଜାଣିଛି, ମୋ ପୁଅ ବହୁତ ଅସୁବିଧା ଥିଲା, ଠାକୁର ନାମ ହେଇକି ବସିଥିଲେ।
କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଜିଦ୍ ଯୋଗୁ,
ହଁ, ଏଇଟା ଜିଦ ଯୋଗୁ ହେଲା, ଏଇଟା ଜିଦରେ, ଏଇଟା ଅହଙ୍କାର ଯୋଗୁ, ଅହଙ୍କାର ହେବା କଥା ନୁହେଁ।
ଅହଙ୍କାର ଯୋଗୁ, ବଢିଆ କଥା କହିଲେ, ଗୋଟେ ଅହଙ୍କାର।
ଆଉ ଦ୍ୱିତୀୟ ମୁଁ ଭାବୁଛି କି ଏଇ ପ୍ରକାର ପରିସ୍ଥିତି ବହୁତ ଥର ଉତ୍ପନ୍ନ ହେଲା।
ହଁ,
ବର୍ତ୍ତମାନ ଏଇଟା କାହିଁ ହେଉଛି, ଏମାନେ ଭାବୁଛନ୍ତି ଆମେ ନ କଲେ ତମକୁ ଆଉ ଗୋଟେ ବାଟ ନାହିଁ, ସେଥିପାଇଁ ଏମିତି କରନ୍ତି। ଆମ ଅହଙ୍କାର ସେ।
ଅହଙ୍କାର, ଭଲ କଥା କହିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଅହଙ୍କାର ଯୋଗୁଁ ଏମିତି ହେଲା ଗୋଟେ ଅତି ଅଭାବନୀୟ ଘଟଣା, ଯଦି ଠାକୁର ଉପବାସ ରହିଲେ।
ଅହଙ୍କାରଟା କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ପ୍ରଶାସନ ଦୁର୍ବଳ ହେଇଛି। ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଇତିହାସକୁ ଯଦି ଆପଣ ଅନୁଧ୍ୟାନ କରିବେ, ବିଭିନ୍ନ ସମୟରେ ବିଶୃଙ୍ଖଳା ହେଇ ଆସିଛି। ଏପରିକି ନବକଳେବର ମଧ୍ୟ ଅନେକ ଥର ହେଇପାରି ନାହିଁ, ରଥଯାତ୍ରା ମଧ୍ୟ ହେଇପାରି ନାହିଁ। ତାର କାରଣ ହେଉଛି ଯେତେବେଳେ ପ୍ରଶାସନ, ସେତେବେଳେ ରଜା ଯେତେବେଳେ ଥିଲେ ମଧ୍ୟ ସିଏ ଥିଲେ ପ୍ରଶାସନିକ ଅଧିକାରୀ ଥିଲେ, ସିଏ ଥିଲେ ସର୍ବଶ୍ରେଷ୍ଠ ଅଧିକାରୀ, ସିଏ ଯେତେବେଳେ ଦୁର୍ବଳ ହେଇ ପଡ଼ିଛନ୍ତି ଏଭଳି ବିଶୃଙ୍ଖଳା ହେଇଛି।
ଓକେ, ଆଜ୍ଞା।
ବର୍ତ୍ତମାନ ସମୟରେ କେବଳ ସେବାୟତ ନୁହନ୍ତି ବା ସେବକମାନେ ନୁହନ୍ତି, ସମଗ୍ର ଜନସାଧାରଣ ମଧ୍ୟ ଶ୍ରୀ ଜଗନ୍ନାଥ ପ୍ରେମୀ ମଧ୍ୟ ଅନୁଭବ କରିପାରୁଛନ୍ତି ଯେ ପ୍ରଶାସନ ଅତ୍ୟନ୍ତ ଦୁର୍ବଳ ଏବଂ ତାର ଗୋଟେ କ୍ୟାଓସ୍ ବା ଆପଣଙ୍କର ଯେଉଁ ଅରାଜକତା ସୃଷ୍ଟି ହେଇଛି, ଏଇଟା ହେଉଛି ଯାହା ଘଟିଗଲା ଅନଫର୍ଚୁନେଟ୍, ସେଇଟା ହେଉଛି ଦୁର୍ଭାଗ୍ୟଜନକ ଘଟଣା ଏବଂ ସେଇଟା ହିଁ ତାର ପରିଣତି। ତାର ମୁଖ୍ୟ କାରଣ ହେଉଛି କେହି ହେଲେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ବର୍ତ୍ତମାନ ଅନେକଟା ମାତ୍ରାରେ କମିଯାଇଛି। ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବ୍ୟକ୍ତିଗତ ଜୀବନରେ ମୁଁ ଅନେକ ଦଇତାପତିଙ୍କ ଠାରୁ ଆରମ୍ଭ କରିକିରି ଅନେକ ସେବକମାନଙ୍କ ସହିତ କଥୋପକଥନ କରିଛି। ଏମିତି ଟେଲିଭିଜନ ଚ୍ୟାନେଲରେ ଆମେ ଅନେକ ସମୟରେ ଆଲୋଚନା କଲା ପରେ ଆମେ ଯେତେବେଳେ ବସିକି ଅନ୍ୟ ସମୟରେ କଥାବାର୍ତ୍ତା କରୁ, ତାଙ୍କ ବାସ୍ତବର ସ୍ଥିତିଟା କ'ଣ, କାହିଁକି ଏଇଟା ହେଇପାରୁନାହିଁ, ସେମାନେ ଯେଉଁ କଥାଟି କହିଛନ୍ତି ମୁଁ ଏଠାକୁ ନିଶ୍ଚିତ ଭାବରେ କହିବା ପାଇଁ ମୁଁ ଚାହିଁବି। ସେମାନଙ୍କ କହିବା କଥା ଯେମିତି ମିଷ୍ଟର ମହାପାତ୍ର ଆଉ ଟିକେ ଆଗରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ଅନେକ ସେବକ ଅଛନ୍ତି ଯେଉଁମାନେ କି ସମର୍ପିତ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ନିଜକୁ ସମର୍ପିତ କରିବା ଏବଂ ତାଙ୍କୁ ଭକ୍ତି ଭାବନା ସହିତ ପୂଜା କରିବା ଏବଂ ଭକ୍ତମାନଙ୍କୁ ସୁଯୋଗ ଦେବା ଦର୍ଶନ କରିବା ପାଇଁ ସେମାନେ ଆଗ୍ରହୀ। କିନ୍ତୁ ଆପଣ ଦେଖିଥିବେ ଆମେ କଲେଜ ଜୀବନ ସମସ୍ତେ ପାଠ ପଢିଛେ, 2-4 ଜଣ ଛାତ୍ର ଯଦି କହିବେ ଆଜି କ୍ଲାସ୍ ବନ୍ଦ ହବ ଏବଂ ସେଇଟା ଗୋଟେ ମବ୍ ସାଇକୋଲୋଜିକୁ ଆସିଯାଏ ଏବଂ ପରବର୍ତ୍ତୀ କାଳରେ ସମସ୍ତେ କ୍ଲାସ୍ ଛାଡ଼ିଯିବାକୁ ବାଧ୍ୟ ହୁଅନ୍ତି। ଯଦିଓ ଅନେକ ମେଧାବୀ ଛାତ୍ର ଚାହାନ୍ତି ଯେ କ୍ଲାସ୍ ହଉ, ସେଇଟାକୁ କରିପାରନ୍ତି ନାହିଁ। ବାସ୍ତବରେ ସ୍ଥିତି ହେଉଛି ସେଇଆ। ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଯେ ଏହାର ସମାଧାନ କ'ଣ, ସେ କହିଲେ ସମାଧାନ ହେଉଛି ଯଦି ପ୍ରଶାସନ ସ୍ଥିର କରିବ ଯେ ଆପଣମାନଙ୍କୁ ଏଇ ଜିନିଷରେ ଏଇ ଫ୍ରେମୱାର୍କରେ କାମ କରିବାକୁ ପଡ଼ିବ, ଯଦି ଏତିକି ନିଷ୍ପତ୍ତି ନେବେ ଏବଂ ସେଥିରେ ହଲଚଲ ହେବେ ନାହିଁ, ନିର୍ଦ୍ଧାର୍ଯ୍ୟ ଭାବରେ ସ୍ଥିର କରିନେବେ ଯେ ଏଇଟାକୁ ହିଁ କରିବାକୁ ପଡ଼ିବ ଏବଂ ଆମକୁ ସମୟ ଦେବେ।
ସେ ଯୋଉ 4-5 ଜଣ ସେମାନେ ଏତେ ସାହସ କୋଉଠୁ ପାଉଛନ୍ତି?
ହଁ, ତାର କାରଣ ହେଉଛି ନାହିଁ, ଦେଖନ୍ତୁ ଆମ ସାମାଜିକ ଜୀବନ ହିଁ ସେଇଆ। ସବୁବେଳେ କିଛି ଶ୍ରେଣୀୟ, ମୋତେ ସିଏ ବି ଗୋଟେ କଥା କହିଥିଲେ, ସିଏ କହିଥିଲେ ଆପଣ କାହିଁକି ଭାବୁଛନ୍ତି ଆମର ଯେତକ ସେବକ ଅଛନ୍ତି, ଆମର ଗୋଟେ ମନେ କରନ୍ତୁ ବିଭିନ୍ନ ବାଡ଼ର କଥା ଚିନ୍ତା କରନ୍ତୁ, ବାଡ଼ଗ୍ରାହୀ ମାନେ ବି ଅଛନ୍ତି, ବିଭିନ୍ନ ଆପଣଙ୍କର ଯେଉଁମାନେ ସବୁ ଅଛନ୍ତି, ବିଭିନ୍ନ ଶ୍ରୀମନ୍ଦିର ଯେଉଁ 36 ନିଯୋଗ କଥା କୁହାଯାଇପାରେ, ପ୍ରତ୍ୟେକ ନିଯୋଗରେ ଯେଉଁମାନେ ସମସ୍ତେ କାମ କରୁଛନ୍ତି ସେମାନଙ୍କର ସଂଖ୍ୟା 100 ବର୍ଷ ତଳେ ଯାହା ଥିଲା ତାହା ପ୍ରାୟ 10 ଗୁଣ ବୃଦ୍ଧି ପାଇଛି। ଶ୍ରୀମନ୍ଦିରର ଆୟତନ ବଢ଼ିନାହିଁ, ଭକ୍ତମାନଙ୍କ ସଂଖ୍ୟା ବଢ଼ିଯାଇଛି। ଯେତେବେଳେ ଭକ୍ଷ ଏବଂ ଗମନାଗମନର ସୁବିଧା ହେଇଯାଇଛି, ଅନେକ ଲୋକମାନେ ପୁରୀ ଆସୁଛନ୍ତି, ପୁରୀ ଆସିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ଫେରିଯିବେ ତା ମଧ୍ୟ ନୁହେଁ। ତେଣୁ କ୍ରମଶଃ ଶ୍ରୀମନ୍ଦିର ମଧ୍ୟରେ ଗହଳି ବଢୁଛି। ଏଇ ଯୋଉ ପ୍ରକାରର ବ୍ୟବସ୍ଥା ସୃଷ୍ଟି ହେଇଛି ସେ ଅନୁସାରେ ଆମକୁ ପରିବର୍ତ୍ତିତ ହେବାକୁ ପଡ଼ିବ। ସେ ପରିବର୍ତ୍ତନକୁ କେହି କରିନାହାନ୍ତି, ସେ ପରିବର୍ତ୍ତନ ପ୍ରତି ଆମେ କେହି ହେଲେ ଧ୍ୟାନ ଦେଇନି।
କିନ୍ତୁ
ଆମେ ସବୁବେଳେ ସମସ୍ୟାଟାକୁ ଆଲୋଚନା କରୁଛେ, କିନ୍ତୁ ସମସ୍ୟାର ସମାଧାନ ଉପରେ ଆମେ କେହି ହେଲେ ନିର୍ଦ୍ଦିଷ୍ଟ ଭାବରେ ଧ୍ୟାନ ଦଉନାହିଁ।
ଓକେ, ମୁଁ ଆସିବି କରେକ୍ଟ, ସମାଧାନ ଉପରେ ହିଁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପୁରୀ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରକୃତରେ ସେଦିନ ପୁରା ଘଟଣାକ୍ରମ କ'ଣ ଥିଲା ଆଉ ତାକୁ ନେଇକି ପୁରୀରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଅକ୍ଷୟ।
ଦେଖନ୍ତୁ ଦୁର୍ଗାଶିଷ, ଯଦି କହିବା ତେବେ ସେଦିନ ଆମେ ଯେହେତୁ ସେଠି ଉପସ୍ଥିତ ଥିଲୁ ଏବଂ ବିଶେଷ ଭାବେ ଯଦି କହିବା ତେବେ ଦୁଇ ଜଣ ଯେଉଁ ବଙ୍ଗୀୟ ପର୍ଯ୍ୟଟକ, ମହିଳା ପର୍ଯ୍ୟଟକଙ୍କୁ ନେଇକି ଯେତେବେଳେ ସେମାନେ ସିଂହଦ୍ୱାର ନିକଟରେ ପହଞ୍ଚିଲେ, ତେବେ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ଅଟକେଇବା ପରେ ସେମାନଙ୍କ ବିଦେଶୀ ବୋଲି ଭାବିଥିଲା, କିନ୍ତୁ ସେମାନେ ବଙ୍ଗାଳୀ କହିଲେ, ଗୋତ୍ର ମଧ୍ୟ କହିଲେ, କିନ୍ତୁ ତାଙ୍କର ପରିଚୟ ପତ୍ର ପାଖରେ ନଥିଲା। ସେଥିପାଇଁ ତାଙ୍କର ପଣ୍ଡା ଯିଏ ଭିତରଛ ଭବାନୀ ଶଙ୍କର ମହାପାତ୍ର, ତାଙ୍କୁ ମଧ୍ୟ ସେ ପୋଲିସ ପାଖରେ କହିଲେ କି ଇଏ ମୋ ଯାତ୍ରୀ ବୋଲି କହିଲେ, କିନ୍ତୁ ସେମାନେ କହିଥିଲେ କି ସାର୍ଙ୍କଠୁ ଆପଣ ଅନୁମତି ନେଇଯାଆନ୍ତୁ। ବାସ୍ ଏତିକିରେ ହିଁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଏବଂ କଥା କଟାକଟି ଏବଂ ମାଡ଼ମରା ପର୍ଯ୍ୟନ୍ତ କଥା ହେଇଥିଲା ଏବଂ ଏହାକୁ ନେଇକି ମଧ୍ୟ ଥାନାରେ ମାମଲା ହେଇଥିଲା। ତା ପରଦିନ ସକାଳେ ମହାପ୍ରଭୁଙ୍କର ନୀତି ବନ୍ଦ ହେଲା। ପ୍ରାୟ 10 ଘଣ୍ଟା ପରେ ମହାପ୍ରଭୁଙ୍କର ଦ୍ୱାରପିଠା ନୀତି ଏବଂ ଅନ୍ୟାନ୍ୟ ନୀତି ହେଲା ଏବଂ ଏହାକୁ ନେଇକି ମଧ୍ୟ ଅହେତୁକ ଅସନ୍ତୋଷ ଦେଖିବାକୁ ମିଳିଲା ଭକ୍ତଙ୍କ ମଧ୍ୟରେ। ତେଣୁ ଏଠି ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି ଏଥିପାଇଁ ଦାୟୀ କିଏ? ତେବେ ଆମ ସହର ପୁରୀ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ତାଙ୍କର ଏନେଇ କ'ଣ ରହିଛି ମତାମତ। ଯାହା ଆପଣ ଦେଖିଲେ ଯେଉଁ ଘଟଣା ଶ୍ରୀମନ୍ଦିର ଇତିହାସରେ ଏକ ଦୁର୍ଲଭ ଘଟଣା, ମହାପ୍ରଭୁ 10 ଘଣ୍ଟା ଉପାସ ରହିଲେ, ଅଖିଆ ଅପିଆ ରହିଲେ, ଅପୂଜା ରହିଲେ, ତ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ୟାକୁ ଦେଇ ଆଲୋଚନା କରିବା ବହୁ ଦିଗକୁ ମଧ୍ୟ ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି। ପ୍ରଥମତଃ ଯେତେବେଳେ ଭବାନୀ ଶଙ୍କର ମହାପାତ୍ର ନେଇକି ଗଲେ ଯାତ୍ରୀମାନଙ୍କୁ, ସେତେବେଳେ ସେ ନେଇକି ଯେତେବେଳେ ଯାଉଥିଲେ ତାଙ୍କର ପରିଚୟ ସେବକ ଥିଲା। ସେବକ ତ ସବୁବେଳେ ସେବା କରିବ। ଯେତେବେଳେ ସେ ଯାତ୍ରୀଙ୍କୁ ନେଇକି ଯାଉଛି, ସେତେବେଳେ ନିଜକୁ ସେବକ ବୋଲି କାହିଁକି ଦାବି କରୁଛି? ଯଦି କିଛି ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଉଚ୍ଚ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ନିହାତି ଉଚିତ ଥିଲା। ଜଣେ ଅତି ନିମ୍ନ ବର୍ଗର ପୋଲିସ ସାଙ୍ଗରେ ଗଣ୍ଡଗୋଳ କରିବା କିଛି ଆବଶ୍ୟକ ବି ନଥିଲା। ଦ୍ୱିତୀୟ କଥା ହେଉଛି, ମନ୍ଦିରରେ କେତେବେଳେ କୌଣସି ଅଫିସର ଉପସ୍ଥିତ ରହୁନାହାନ୍ତି। ହଠାତ୍ କୌଣସି ଗୋଟେ ଘଟଣା ଘଟିଗଲେ ତାକୁ ସମାଧାନ କରିବାକୁ ହେଲେ ନିହାତି ଗୋଟେ ହାୟର ଅଫିସର ଉପସ୍ଥିତ ରହିବା ଦରକାର। ତାହା ମନ୍ଦିରରେ କେବେ ହେଉନାହିଁ ବା ଉଚ୍ଚ ପଦାଧିକାରୀ ପ୍ରଶାସନିକ ହେଉ ବା ପୋଲିସ ହେଉ, କେହି ଉପସ୍ଥିତ ରହୁନାହାନ୍ତି। ଯଦି ସେଦିନ ଜଣେ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବହୁ ଓଏସ୍, ଓଏଫଏସ୍ ଏବଂ ସିକ୍ୟୁରିଟି ଅଫିସର ନିଜେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, କିନ୍ତୁ କେହି ମନ୍ଦିରରେ ଉପସ୍ଥିତ ରହୁନାହାନ୍ତି।
ଜଣେ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି ମନ୍ଦିର ପରିଚାଳନା।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଘଟଣାଟା ଘଟିଗଲା, ସେତେବେଳେ ଏସ୍ପି ଆଉ କଲେକ୍ଟର ରାତି ସାରା ଚିନ୍ତା କରିବାର ଥିଲା ସକାଳୁ କ'ଣ ଘଟିବ। କାହିଁକି ନା ଯାହା କିଛି ଘଟେ ଗୋଟେ ପୂର୍ବ ପ୍ରସ୍ତୁତି ଥାଏ। ଗୋଟେ ଯେତେବେଳେ ଘଟଣା ଘଟିଯାଇଛି ଏବଂ ନିକଟ ଅତୀତରେ ଗୋଟେ ଝାମେଲା ହେଇଛି, ତା ହୁଏତ ଦାନା ବାନ୍ଧିପାରେ। ଏକଥା ଯଦି ଚିନ୍ତା କରିଥାନ୍ତେ ଏସ୍ପି, ତାହେଲେ ତାଙ୍କ ଗୁଇନ୍ଦା ରିପୋର୍ଟ ଉପରେ ସେ ନିଶ୍ଚୟ ନିର୍ଭର କରିଥାନ୍ତେ। ଏଥିରେ ମଧ୍ୟ ଗୁଇନ୍ଦା ରିପୋର୍ଟ ଫେଲ୍ ମାରିଛି ବୋଲି ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ଭାବୁଛୁ। କାରଣ କୌଣସି ଗଣ୍ଡଗୋଳ କେବେ ହେଲେ ହଠାତ୍ ହୁଏନି, ନିଶ୍ଚୟ ତାହା ପୂର୍ବ ପ୍ରଯୋଜିତ ହେଇଥାଏ। ତାପରେ ଆଉ ଗୋଟେ କଥା ହେଉଛି, ସେଦିନ ଯଦି କୌଣସି ଭିଆଇପି ଆସିଥାନ୍ତେ, ତାହେଲେ ତ ଆମର ଏ ଅବସ୍ଥା ଘଟଣା ଘଟିଥାନ୍ତା। କେଉଁ ଘଟଣାରେ କେଉଁ ଅଫିସର କେଉଁଠିକି ଯାଆନ୍ତି, ଯଦି ପୋଲିସ ମାନୁଆଲ ଲେଖା ଅଛି, ତାହେଲେ ଏଭଳି ଏକ ସମ୍ବେଦନ ଘଟଣାରେ କୌଣସି ଅଫିସର ଭୁବନେଶ୍ୱର ଆସିପାରିଲେନି, କୌଣସି ମନ୍ତ୍ରୀ ଆସିପାରିଲେନି, ମୁଖ୍ୟମନ୍ତ୍ରୀ କାହାକୁ ଜଣକୁ ନିର୍ଦ୍ଦେଶ ଦେଇପାରିଲେନି, ଯାହାଫଳରେ କି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଅଶାନ୍ତି, ଅସନ୍ତୋଷ, ଉପବାସ ଭିତରେ ରହିଲେ। ଯେତେବେଳେ ତାପରେ ମୁଁ ସେଇ ସେବକମାନଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ଯଦି ଆମର ବାହାରେ ଗୋଟେ କିଛି ଗଣ୍ଡଗୋଳ ହେଇଗଲା, ସେଦିନ କ'ଣ ଆମେ ଘରେ ବାପ ମା ଘର ଦ୍ୱାର ସମସ୍ତଙ୍କୁ ଉପାସ କି ଦ୍ୱାର ବନ୍ଦ କରିବା? ସେବା ଏବଂ ଯାତ୍ରୀ ଦର୍ଶନ ଦୁଇଟା କ'ଣ ଗୋଟେ? ତେଣୁ ସେବକମାନେ ଯଦି ନିଜକୁ ସେବକ ଭାବୁଛନ୍ତି, ତାହେଲେ ଯାତ୍ରୀଙ୍କ ଠାରୁ ଦୂରେଇ ଯାଆନ୍ତୁ।
ଦେଖନ୍ତୁ, ସେବକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ କି ସେବା ଏବଂ ସେବକ ଭିତରେ ତାର ପରିଚୟ କଥା। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ସେ ସେବାୟତ ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ କି କୌଣସି ପୋଲିସର ବରିଷ୍ଠ ଅଧିକାରୀ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଆଗରେ କୌଣସି ଜିନିଷ ବଡ଼ ନୁହେଁ। ତେଣୁ ଏଇଟା ଗୋଟେ 2 ମିନିଟର କଥା। ଓଡ଼ିଶା ସରକାରଙ୍କର ସେତିକି ଅପାରଗତା ଅଛି ବୋଲି ସେଇ ଘଟଣାକୁ ତୁଲେଇ ପାରିଲେନି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ପ୍ରତି ସେମିତି ଆନ୍ତରିକତା ଦେଖାଯାଉନାହିଁ। ସେ ଯେପର୍ଯ୍ୟନ୍ତ ଏତେ ଦିନ ହେଲା ଗାଦିରେ ମାଡ଼ି ବସିଲେଣି, ସବୁବେଳେ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ, ସବୁବେଳେ ବ୍ରହ୍ମ ବିଭ୍ରାଟଠୁ ନେଇକରି ଆଜି ପର୍ଯ୍ୟନ୍ତ ଦୁଆର ଫିଟାଠୁ ଧାଡ଼ି ଦର୍ଶନଠୁ ଲଗେଇ ବିଭିନ୍ନ ପ୍ରକାର ବିବାଦ ଦିନକୁ ଦିନ ପରେ ଦିନ ମୁଣ୍ଡକୁ ଟେକୁଛି।
ଯେଉଁଭଳି ଭାବରେ ମହାପ୍ରଭୁ ଉପାସ ରହିଲେ, ଅପୂଜା ରହିଲେ, ସେ ଦିନ ପାଇଁ ଆପଣ କାହାକୁ ଦାୟୀ କରିବେ ବାସ୍ତବିକ?
ଦେଖନ୍ତୁ, ସେ ଦିନ ପାଇଁ ମୁଁ ଯେତିକି ପ୍ରଶାସନକୁ ଦାୟୀ କରିବି, ସେ ସେବାୟତ ବନ୍ଧୁଙ୍କୁ ବି ସେତିକି ଦାୟୀ କରିବି। ସେ ସେବାୟତ ବନ୍ଧୁଙ୍କୁ ଖାଲି ପୋଲିସ ହାତ ଉଠେଇଛନ୍ତି ତାହା ନୁହେଁ, ଆମେ ଯାହା ଭିଜୁଆଲ ଦେଖିଲୁ ପୋଲିସକୁ ସିଏ ବି ବହୁତ ହାତ ଉଠେଇଛନ୍ତି। ଏବଂ ଯଦି ପୋଲିସକୁ କୁହାହେଇଛି ଯେ ଏମିତି ଏଇ ପରିସ୍ଥିତିରେ ଛାଡ଼ିବୁନି, ସିଏ ତା ଡ୍ୟୁଟି ଠିକ୍ କରୁଛି। ତେଣୁ ସେ ସେବାୟତ ବନ୍ଧୁ ଜଣକ ଭାବିବା ଦରକାର ଥିଲା, ଆପଣ ଗୋଟେ ଉଚ୍ଚ ପଦସ୍ଥ ସେବାୟତ ହେଇକରି ଏପରି ଗୋଟେ ନିମ୍ନ ପଦସ୍ଥ ପୋଲିସ କର୍ମଚାରୀଙ୍କୁ ହାତ ଉଠେଇବାଟା କ'ଣ ଠିକ୍ ହେଲା?
ଦେଖନ୍ତୁ, ନିହାତି ଏବେ ଯାହା ପୁରୀ ସହରବାସୀଙ୍କ ମତାମତ ରହୁଛି, ଆପଣ କ'ଣ କହିବେ? ଯେଉଁଭଳି ଭାବରେ ମହାପ୍ରଭୁ 10 ଘଣ୍ଟା ଧରି ଅଖିଆ ଅପିଆ ରହିଲେ ଏବଂ ସମାଧାନ ହେଲା ସନ୍ଧ୍ୟା 5ଟାରେ, ଏତେ ସମୟ ଧରି କେହି ଗୋଟେ ହସ୍ତକ୍ଷେପ କଲେ, ଆପଣ କେମିତି ଦେଖୁଛନ୍ତି?
ବିଗତ ଗୋଟିଏ ବର୍ଷ ହେଲାଣି 2018 ମସିହାଟା ଗୋଟେ ବିବାଦୀୟ ଦେଖାଦେଇଛି ଶ୍ରୀମନ୍ଦିରରେ।
ଶ୍ରୀ ଜଗନ୍ନାଥଙ୍କର ଏଇ 10 ବର୍ଷ ହେଲାଣି, ବର୍ତ୍ତମାନ ଗୋଟେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଆ ପୂର୍ବରୁ ଗୋଟେ ଓଏଏସ୍ ଅଫିସର ଶ୍ରୀମନ୍ଦିର ପ୍ରଶାସକ ହେଇ ଚଳାଉଥିଲେ, ତାଙ୍କ ଉପରେ ପୁରୀ ଜିଲ୍ଲାପାଳ ଥିଲେ। କିନ୍ତୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଜଣେ ଆଇଏଏସ୍ ଅଫିସର ମନ୍ଦିର ପାଇଁ ଦାୟିତ୍ୱରେ ଅଛନ୍ତି, ତା ସହିତ ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ ପୁରୀର ଆରଡିସି ଜଣଙ୍କୁ ଦାୟିତ୍ୱ ଦିଆଯାଉଛି ପୁରୀ ପାଇଁ। ଆଉ ସ୍ୱତନ୍ତ୍ର ଆମର ସରକାରଙ୍କର ଆଇନ ବିଭାଗର ମନ୍ତ୍ରୀ ଯିଏ, ସିଏ ଶ୍ରୀମନ୍ଦିର ଦାୟିତ୍ୱ ନିଅନ୍ତି। କିନ୍ତୁ ଦୁଃଖର କଥା, ସେଦିନର ଯେଉଁ ଅବସ୍ଥା, ନୂଆବର୍ଷ ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀ ସହରରେ ଅଛନ୍ତି। 22 ତାରିଖରୁ ସ୍କୁଲ ଛୁଟି ହୋଇଯାଇଛି ଭାରତବର୍ଷରେ। ସମସ୍ତ ବେଙ୍ଗଲୀ ଏବଂ ବହିରାଗତ ଯାତ୍ରୀମାନେ ସେଦିନ ଯେଉଁଭଳି ଭାବରେ ଚିତ୍କାର କରୁଥିଲେ ଦର୍ଶନ କରିବେ ବୋଲି, ଦର୍ଶନ ଦେଖିଲା ବେଳକୁ ଦୁଆର ଖୋଲା ହେଉନଥାଏ। ସେମାନେ ଜାଣିପାରୁନାହାନ୍ତି କ'ଣ ହେଉଛି ଭିତରେ। ତା ଦେହରୁ କିଏ କହୁଥାଏ ଏ ମନ୍ଦିରଟାକୁ ଯଦି ରାଜ୍ୟ ସରକାର ପାରୁନି, ଏଟାକୁ କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ବି କିଛି ଭକ୍ତମାନେ ଚିତ୍କାର କରୁଥାନ୍ତି, ବଙ୍ଗୀୟ ଭକ୍ତ ଏବଂ ହିନ୍ଦୁସ୍ତାନୀ ଭକ୍ତ ଚିତ୍କାର କରୁଥାନ୍ତି। କିନ୍ତୁ ସେଠି ଯେଉଁ ସେବାୟତ ଆଉ ପୋଲିସର ମାରପିଟ, ଏ ମାରପିଟଟାକୁ ଅନ୍ତ କରିବାକୁ ତ ପୁରୀ ଜିଲ୍ଲାପାଳ ଥିଲେ, ପୁରୀ ଏସ୍ପି ଥିଲେ, ଏମାନେ ଚାହିଁଥିଲେ କରିପାରିଥାନ୍ତେ। ଆଉ ବିଶେଷ କରି ଗୁଇନ୍ଦା ବିଭାଗ ଖବର ଦେଇଥାନ୍ତା, ଆଉ ଆମର ଯିଏ ମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ ଆଇନ ମନ୍ତ୍ରୀ, ସିଏ ବି ଆସି କରିପାରିଥାନ୍ତେ। କିନ୍ତୁ ସମସ୍ତଙ୍କର ଗୋଟେ କିଛି ଗୋଟେ ନୀରବ ରହିଗଲେ, ଯାହାଦ୍ୱାରା କି ଏତେ ବଡ଼ ଘଟଣା ଘଟିଗଲା। ସେଦିନ ମିନିମମ୍ 15 ଲକ୍ଷ ଲୋକ ଦର୍ଶନ କରିପାରିଲେନି ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ଦର୍ଶନ ବ୍ୟାଘାତ ହେଲା ଏବଂ ଅଭଡ଼ା ବାହାରି ପାରିଲାନି ଲୋକମାନଙ୍କର, ଯେଉଁମାନଙ୍କର ସବୁ ବରାଦି ଅଭଡ଼ା ଥିଲା, ଘରେ ଯାହାର କିଛି ଗୋଟେ ଦଶକାର ଥିଲା, କାର୍ଯ୍ୟ ଥିଲା କି ମାନେ ଆପଣଙ୍କର କାର୍ଯ୍ୟ ବ୍ରତ ବାହାଘର କାର୍ଯ୍ୟ ଥିଲା, ସେମାନଙ୍କର ଅଭଡ଼ା ପାଇପାରିଲେନି ଲୋକ।
ଶ୍ରାଦ୍ଧ ମଧ୍ୟ ନ କରି ଫେରିଗଲେ।
ଶ୍ରାଦ୍ଧ କରିବାକୁ ଶହ ଶହ ଶ୍ରଦ୍ଧାଳୁ ଆସିଥିଲେ, 22 ପାହାଚ ଶ୍ରାଦ୍ଧ ପିଣ୍ଡଦାନ କଲେ, ତାଙ୍କର ପିତୃପୁରୁଷ ଉଦ୍ଧାର ହେବ ବୋଲି ସେମାନେ ଆସିକି ବି ଫେରିଗଲେ। ସେଦିନ ଆସି ଲକ୍ଷ ଲକ୍ଷ ଭକ୍ତ ନିରାଶ ହେଲେ। ଆଉ ୟା ଦ୍ୱାରା ଜଣାପଡ଼ୁଛି ଯେ ଗୋଟେ ପ୍ରଶାସନ ଯେଉଁ ପୁରୀର ପ୍ରଶାସନ।
ଭକ୍ତ ନିରାଶ ହେଇଛନ୍ତି, ତାଙ୍କ ଭାବ ସହିତ ଏଇଟା ଗୋଟେ ଖେଳ ବୋଲି କୁହାଯାଉଛି, ଅଭିଯୋଗ ହେଉଛି। ଉଭୟ ସେବାୟତ ଏବଂ ପ୍ରଶାସନକୁ ଦାୟୀ କରୁଛନ୍ତି ସେଠିକାର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ କଥା ହେଉଥିଲେ, ଯେମିତି ରିଆକ୍ସନ୍ ଆସୁଛି, ତ ସେବାୟତ ଏବଂ ପ୍ରଶାସନକୁ ଦାୟୀ କରୁଛନ୍ତି, ଯାହା ହଉ ଘଟଣା ଯାହା ହଉ, କାହାର ବି ଦୋଷ ଥାଉ, କିନ୍ତୁ ଏଭଳି ଗୋଟେ ଘଟଣା ନିହାତି ନିନ୍ଦାଜନକ ଥିଲା।
ନିଶ୍ଚିତ ଭାବରେ ୟାକୁ ନିନ୍ଦା କରିବା ଦରକାର ଅଛି। ତାର କାରଣ ହେଉଛି ଆମେ ଯେତେବେଳେ ନିନ୍ଦା ନ କରିବା ଏହାର ସମାଧାନ ହେଇପାରିବ ନାହିଁ। ତେଣୁ ଯଦି ଆମେ ବାସ୍ତବରେ ଆମେ ଚାହୁଁଛେ ସମାଧାନ ପାଇଁକି ଆମକୁ ବାଛିବାକୁ ପଡ଼ିବ ଯେ ଭୁଲଟା କେଉଁଠି ରହିଲା ଏବଂ କ'ଣ କଲେ ଏ ଜିନିଷ ଆଉ ଥରେ ରିପିଟ୍ ହେବ ନାହିଁ, ପୁନରାବୃତ୍ତି ହେବ ନାହିଁ। ମୁଁ ୟାକୁ ଏ ବିଷୟରେ ମୁଁ ବେଶୀ କହିବା ପାଇଁ ଚାହୁଁଛି। ଘଟଣା ତ ଘଟିଯାଇଛି, ଆମେ ସମସ୍ତେ ଆଲୋଚନା କରିସାରିଛେ, ତେଣୁ ତାପରେ ମୁଁ ଆଲୋଚନା ବେଶୀ କରିବାକୁ ଚାହୁଁନି। ମୁଁ କହିବା ପାଇଁ ଚାହୁଁଛି ଯେ 100 ବର୍ଷ ତଳକୁ ଫେରିଯାଆନ୍ତୁ। 100 ବର୍ଷ ତଳେ ସେବକମାନଙ୍କର ସଂଖ୍ୟା ଯାହା ଥିଲା ତାହା ନିଶ୍ଚିତ ଭାବରେ ବଢ଼ିଯାଇଛି। ପରିସରର ପରିମାଣଟା ଯେତିକି ଜମି ଥିଲା ସେତିକି ହିଁ ଅଛି, ଭକ୍ତଙ୍କ ସଂଖ୍ୟା ବଢ଼ିଛି। ବର୍ତ୍ତମାନ 100 ବର୍ଷ ତଳେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଥିଲା, ମାନେ ଆପଣଙ୍କର ଏମିତିକି ଶ୍ରୀ ଜଗନ୍ନାଥ, ମାନେ ଆପଣଙ୍କ ତ୍ରିମୂର୍ତ୍ତିଙ୍କୁ ରତ୍ନବେଦୀରୁ ଓହ୍ଲେଇକିରି ସ୍ନାନ ମଣ୍ଡପକୁ ନେବା, ବାହୁଡ଼ା ବିଜୟ କରିକି ଆପଣଙ୍କର ନୀଳାଦ୍ରି ବିଜୟ କରିବା ଯାଏଁ ଯେଉଁ କାମ ଗୁଡ଼ିକ ହେଉଥିଲା, ପ୍ରତ୍ୟେକ ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ଥିଲା ସେ 100 ବର୍ଷ ତଳେ ହେଉଥିଲା, ଆଜି ବି ହେଉଛି, ବରଂ ଅନେକ କିଛି ସେବା ପୂଜା ୟା ଭିତରେ କମିଗଲାଣି, ନିଶ୍ଚିତ ବି ହେଇଗଲାଣି, ଆମେ ତାକୁ ମଧ୍ୟ ସହି ନେଇଛେ। ତେଣୁ ଯେଉଁ ସବୁ ସେବକମାନଙ୍କର ସଂଖ୍ୟା ଯାହା ଥିଲା, ସେ ସେବକମାନଙ୍କର ସଂଖ୍ୟା କମେଇବାର ଆବଶ୍ୟକତା ଅଛି। ସେବକମାନଙ୍କର ସଂଖ୍ୟା କମେଇବା ପାଇଁ ହେଲେ ଆପଣ ଯେମିତି ଭାବରେ ବାଛିବେ ଯେଉଁ ପ୍ରୋସେସରେ, ସେଇ ପ୍ରୋସେସରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ, ଶିକ୍ଷିତ ଏବଂ ଯେଉଁମାନେ ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଭକ୍ତ, ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ଦେହରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି, ଏଭଳି ଏକ ମାନସିକତା ସମ୍ପନ୍ନ ଲୋକମାନଙ୍କୁ ହିଁ ଆମେ ସେବକ ପର୍ଯ୍ୟାୟରେ ନେବାକୁ ପଡ଼ିବ ଏବଂ ତାକୁ ବାଛିବାର ଯେଉଁ ସାମର୍ଥ୍ୟ ଦରକାର ଆମର, ସେଇ ପ୍ରୋସେସଟାକୁ ଆମେ ନ କଲା ଯାଏ ଆମେ ଏଟାକୁ ସମ୍ଭବପର ନୁହେଁ।
ଓକେ, ସେବକଙ୍କ ସଂଖ୍ୟା କମିବାର ଅଛି।
କିଭଳି ହବ ମୁଁ ଖାଲି କହିଦେଉଛି କିଭଳି ହବ।
ଶାଶ୍ୱତ ବାବୁ, ଆପଣଙ୍କ ପାଖକୁ ଆସିବି, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ଆସିବି।
ସେଥିପାଇଁ ବଂଶାନୁକ୍ରମିକ କାର୍ଯ୍ୟକ୍ରମ ହବାର ଅଛି, ଆବଶ୍ୟକତା ଅଛି। ବଂଶାନୁକ୍ରମିକ ସେମାନେ ସେବା ପୂଜା କରିବେ, ଚାକିରିଆ ସେମାନେ ନୁହନ୍ତି, ସେମାନଙ୍କ ଭିତରୁ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଉ। 100 ବର୍ଷ ତଳେ ଯେତିକି ସଂଖ୍ୟକ ଥିଲେ ସେତିକି ସଂଖ୍ୟାରେ ସେଇମାନେ ହିଁ ବାଛିବେ।
ଓକେ, ଶାଶ୍ୱତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ଯେମିତି ଆମେ କଥା ହେଉଥିଲେ କି କିଛି ଲୋକଙ୍କ ଯୋଗୁଁ ପୁରା ସେବାୟତଙ୍କ ଯୋଗୁଁ ବଦନାମ ହେଉଛି, କିନ୍ତୁ ଯେଉଁ ସେବାୟତମାନଙ୍କର ଯେତେବେଳେ ଆପଣଙ୍କର ଆଲୋଚନା ହେଉଛି, ସେଇ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି କେବେ ଆଲୋଚନା ହେଇଛି କି ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ? ଆପଣ ଯଦି ପୁଲିସକୁ ବହିଷ୍କାର କରିବା ପାଇଁ ଦାବି କରୁଛନ୍ତି, ତାହେଲେ ଯେଉଁମାନେ ନୀତିକାନ୍ତି ବିଳମ୍ବ କରୁଛନ୍ତି ତାଙ୍କୁ କାହିଁକି ବହିଷ୍କାର କରାଯିବନି, ତାଙ୍କୁ କାହିଁକି ବାରଣ କରାଯିବନି ଶ୍ରୀମନ୍ଦିର ଭିତରକୁ?
ବହୁତ ବାର ନିଲମ୍ବିତ ହେଇଛନ୍ତି, ବହୁତ ଥର ହେଇଛି ଇତିହାସ ଆପଣ ଦେଖନ୍ତୁ, ବହୁତ ଥର ବହୁତ ସେବାୟତ ନିଲମ୍ବିତ ହେଇଛନ୍ତି, ଯିଏ ସେବା କାର୍ଯ୍ୟ ହେଇଛନ୍ତି।
ନିଲମ୍ବିତ ହେଉଛନ୍ତି, ତାଙ୍କ ଉପରେ ନିଲମ୍ବନ ବି ଉଠି ଯାଇଛି। ବ୍ରହ୍ମ ବିଭ୍ରାଟ ତାର ବଡ଼ ଏକ୍ଜାମ୍ପଲ।
ଦେଖନ୍ତୁ, ମୁଁ ଏଇ ଆପଣ ଆଉ ଗୋଟେ କଥା କହୁଛି।
ହଁ,
ପ୍ରଥମ କଥା ହେଲା ସେ ଆପଣ ଯୋଉଟା କହୁଛନ୍ତି ବ୍ରହ୍ମ ବିଭ୍ରାଟ, ସେଇଟାକୁ ମୁଁ କେବେ ବିଭ୍ରାଟ କହିବିନି, ସେଇଟା ବ୍ରହ୍ମ ବିଳମ୍ବ କହିବି, ବିଭ୍ରାଟ ସେଇଟା ନଥିଲା।
ନା, ବିଳମ୍ବ ହେଲେ ବିଭ୍ରାଟ ହବନି?
ନା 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 ନା, ଅଲଗା କଥା, ଅଲଗା।
କେମିତି ଅଲଗା କଥା ଟିକେ?
ନାଇଁ, ମୁଁ କହୁଛି ଗୋଟେ କାମ ଯେତେବେଳେ ନାଇଁ, ସେଇଟା ତ ଗୋଟେ କଥା ନା।
ହଁ ହଁ, ନାଇଁ, ବିଳମ୍ବ ହେଲେ ବିଭ୍ରାଟ ହବ ନା ନାହିଁ?
ଏକ୍ଜାକ୍ଟ ନା, କାହିଁକି ହବନି ମୁଁ ଆପଣଙ୍କୁ କହୁଛି।
ହଁ,
ବିଭ୍ରାଟ ଜିନିଷଟା ସ୍ୱତନ୍ତ୍ର ଭାବରେ ଅଲଗା, ବିଳମ୍ବ ଜିନିଷଟା ସ୍ୱତନ୍ତ୍ର ଭାବରେ ଅଲଗା। ମୁଁ କହୁଛି, ମୁଁ ଆପଣଙ୍କୁ କ'ଣ ବିଳମ୍ବ ହେଇଥିଲା ସେଦିନ ଯେତେବେଳେ ଆପଣ ବ୍ରହ୍ମ ବିଭ୍ରାଟ କଥା କହୁଛନ୍ତି, ମୁଁ ଦୁଇ ପଦ କହିବାକୁ ଚାହୁଁଛି।
କ'ଣ ସ୍ୱତନ୍ତ୍ର ଅଲଗା ମାନେ କ'ଣ? ନା, ଠିକ ଅଛି, ମୁଁ ମାନିଲି ବିଭ୍ରାଟ ନୁହଁ ବିଳମ୍ବ, କିନ୍ତୁ ବିଳମ୍ବ କାହିଁକି ହେଲା?
ଏକ୍ଜାକ୍ଟଲି
ବିଳମ୍ବଟା ଗୋଟେ ନୀତିକାନ୍ତିରେ ବିଳମ୍ବ, ଏଇଟା ଗୋଟେ ଏଇଟା ହବା କଥା ନୁହଁ।
ବିଳମ୍ବ ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ହଁ,
ଆପଣ ସପୋଜ ଭୁବନେଶ୍ୱରରୁ ଫ୍ଲାଇଟ୍ ନେଇକି ଆଗ୍ରା ଯାଉଛନ୍ତି, ବେଳେ ବେଳେ ଟାଇମ୍ ଏଇଠି ବିଳମ୍ବ ହେଇଯାଉନି? କୋଉଦିନ ଫଗ୍ ଥିଲେ ବିଳମ୍ବ ହେଇଯାଉନି?
ସେଟା କୁହୁଡ଼ି ପାଇଁ ହେଇଯାଉଛି, କିନ୍ତୁ ମାରପିଟ ପାଇଁ ହଉନି।
ନା ନା, ମାରପିଟ ପାଇଁ ନା। ଆପଣ କିଏ କହିଲା?
ସେବାୟତ ମାନେ ଜିଦ୍ଦି କରୁନାହାନ୍ତି ଯେ ଆମେ ଯାଇକି ଦର୍ଶନ କରିବୁ।
ନା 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 ନା, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ମୁଁ କହିଦଉଛି ଆପଣଙ୍କୁ।
ମତେ କିଏ କହିଲା ଆଜ୍ଞା? ସେଟା ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି। ହଁ ହଁ ହଁ,
ସେଦିନ ଯୋଉଦିନ ଆପଣ କହୁଛନ୍ତି ବିଳମ୍ବ, ଆମେ କାହିଁ ସେଟା ବିଳମ୍ବ କହୁଛୁ? ଯେତେବେଳେ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଲା ବେଳକୁ ଆମର ଥିଲା 5ଟା ବେଳେ ପୂର୍ଣ୍ଣାହୁତି, ଗଜପତି ମହାରାଜା ଆସିବା କଥା। ସେ ନିର୍ମାଣ କାର୍ଯ୍ୟ ସରିଲାକୁ ରାତି 12ଟା ହେଇଗଲା। ତାପରେ ନ୍ୟାସ ହେଲା, ନ୍ୟାସ ପରେ ଯାଇକି ଯେତେବେଳେ 3ଟା ବାଜିଲା ପରେ ସେ କାର୍ଯ୍ୟ ଆରମ୍ଭ ହେଲା।
ମହାରଣା ନିଯୋଗ ଏହାକୁ ଖଣ୍ଡନ କରୁଛି। ମହାରଣା ନିଯୋଗ କହୁଛି ଯେ ଆମେ 12 ଘଣ୍ଟା ଆଗରୁ ଦେଇ ଦେଇଥିଲୁ ସବୁ ତିଆରି କରିକି। ନିଜେ ରାମଚନ୍ଦ୍ର, ନିଜେ ପ୍ରେମାନନ୍ଦ ଦାସ ମହାପାତ୍ର କହୁଛନ୍ତି ଯେ ସେତେବେଳେ ସେ ଯେତେବେଳେ ଭିତରକୁ ଦର୍ଶନ କରିବା ପାଇଁ କିଛି ସେବାୟତ ଜିଦ୍ଦି କଲେ, ଦୈତାପତି କିଛି ଜିଦ୍ଦି କଲେ, ତ ତାକୁ ନେଇକି ସେଠି ବିଶୃଙ୍ଖଳା ହେଲା। ଏଇଟା ସମସ୍ତେ କହୁଛନ୍ତି, ଅନ୍ the record ସେମାନେ କହିଛନ୍ତି।
ଦେଖନ୍ତୁ ସେଇଟା ନା ନା, ଅନ୍ the records ମୁଁ ଆପଣଙ୍କୁ କହୁଛି, ଆପଣ ଯୋଉଟା କହିଲେ ପ୍ରେମାନନ୍ଦ ଦାସ ମହାପାତ୍ର କହିଛନ୍ତି ବା ଇଏ କହିଛନ୍ତି ସିଏ କହିଛନ୍ତି, ତାଙ୍କ ତାଙ୍କ ଭିତରେ 10 ମିନିଟ୍ ଯୁକ୍ତିତର୍କ ହେଲା, ସେଥିପାଇଁ କ'ଣ ବ୍ରହ୍ମ ବିଭ୍ରାଟ ହେଇଗଲା କି?
ହଁ ହଁ,
ନା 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 ନା, ବୁଝିପାରିଲେନି ଆପଣଙ୍କ କଥା।
ବିଳମ୍ବ ହେଲାନି ସେଥିପାଇଁ?
ସେଥିପାଇଁ କ'ଣ ବିଭ୍ରାଟ ହେଇଗଲା? ବିଳମ୍ବ ହେଲା, ହଁ, ମୁଁ ସେ କଥା କହୁଛି।
ବିଳମ୍ବ ହେଇଛି ନା ନାହିଁ?
ମୁଁ ତ ଆପଣଙ୍କୁ କହୁନି ବିଭ୍ରାଟ ହେଇନି।
ବିଳମ୍ବଟା ଗୋଟେ ବିଭ୍ରାଟ ନୁହଁ, ବିଳମ୍ବଟା ଗୋଟେ ବିଭ୍ରାଟ ନୁହଁ।
ନା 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 ନା, କଦାପି ନୁହଁ। ଆଉ ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ମହାରଣା ଜଣ କହିଛନ୍ତି, ମୁଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି, ହଁ,
ଆଚ୍ଛା, ତାହେଲେ 10 ଜଣଙ୍କୁ ଆଜ୍ଞା ସୋ କଜ୍ କାହିଁକି ହେଇଛି? ଯଦି ଅଲୱେଜ ସବୁ ଯଦି ଠିକଠାକ ଅଛି, ନାଇଁ ଶାଶ୍ୱତ ବାବୁ, ଯଦି ସବୁ ଠିକଠାକ ଅଛି ତାହେଲେ ସୋ କଜ୍ କାହିଁକି ହେଲା?
ମୁଁ କହୁଛି, ମୁଁ ଇନକ୍ୱାରି କମିଶନ କାହିଁ ବସିଲା ତାର ରିଜନ ବି ଅଛି, ତାର ସଫିସିଏଣ୍ଟ ରିଜନ ଅଛି।
କାହିଁକି ଇନକ୍ୱାରି କମିଶନ ବସିଲେ?
ପ୍ରଥମ ରିଜନ ହେଲା ମହାରଣାଙ୍କର କ'ଣ ଦାୟିତ୍ୱ, କ'ଣ କାମ ଥିଲା ଯେ ସେ ଆସି ମିଡିଆ ଆଗରେ କହିବା ଥିଲା, କିଛି କହିବା ଥିଲା କି? ତାଙ୍କର ଯଦି କିଛି ଅସୁବିଧା ହେଲା ସେ ପ୍ରଶାସନକୁ ଜଣେଇଥାନ୍ତେ।
ନାଇଁ, ଆପଣମାନେ କହିବେ ସବୁ ଠିକ ହେଇଛି, ତାଙ୍କୁ ଦୋଷ ଦେବେ, ଆଉ ସେ ତାଙ୍କ କ୍ଲାରିଫିକେସନ ଦେବେନି।
ନା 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 ନା, ଆପଣ ନା ନା, ଆପଣ ସମୟ ଥିଲେ ମୁଁ କହିପାରିବି।
ଇଏ କି ଯୁକ୍ତି ଶାଶ୍ୱତ ବାବୁ?
ଦେଖନ୍ତୁ,
ନାଇଁ, ଆପଣ ଯେମିତି କହିଲେ ବିଳମ୍ବ କଥା, ସେ କ୍ଲିୟର କଟ୍ କହିଛନ୍ତି ଯେ ବିଳମ୍ବ ନାହିଁ, ସେମାନେ ଯଥେଷ୍ଟ ଟାଇମ୍ ଆଗରୁ ଦେଇଛନ୍ତି ବୋଲି। ତାପରେ ପୋଲା କଥା ଆସିଛି ଯେ ଦାରୁ ପୋଲା ଥିଲା।
ସମସ୍ତେ ତାଙ୍କ ଗୋଷ୍ଠୀଟା କହିଛନ୍ତି, ତାଙ୍କ ଗୋଷ୍ଠୀଟା କହିଛନ୍ତି, ସିଏ ଜଣେ ଇଣ୍ଡିଭିଜୁଆଲ ଆସିକି କହିଛନ୍ତି।
ହଁ,
ଯଦି ମୋର କହିବା କଥା, ଯଦି ତାଙ୍କର ଦରକାର ଥିଲା ସେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଦେଇଥାନ୍ତେ।
ଆପଣଙ୍କର କ'ଣ ଗୋଷ୍ଠୀ କହୁଛନ୍ତି? ଆପଣଙ୍କ ତ ଜଣେ ଆସି କହୁଛନ୍ତି।
4 ବର୍ଷ ପରେ ଯୋଉଠି ଚାରିଥର ରଥଯାତ୍ରା, ମୁଁ ଆପଣଙ୍କୁ କହୁଛି ଚାରିଥର ରଥଯାତ୍ରା ପଳେଇଲାଣି, ଲକ୍ଷ ଲକ୍ଷ ଭକ୍ତ ଆସି ଦର୍ଶନ କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସି ତାଙ୍କ ପାଖକୁ ସବୁ ସକାଳ ସଞ୍ଜ ଯାଏଁ ଆସୁଛନ୍ତି, ସେତେବେଳେ ଯଦି ଆମେ କହିବା ଦାରୁ ପୋଲା ଥିଲା, ଏଇଟା ଗୋଟେ ଦୁଃଖଜନକ ବିଷୟ।
ନା କିଛି ହେଇନି, ନା କିଛି ହେଇନି, ବ୍ରହ୍ମ ବିଳମ୍ବ କିଛି ହେଇନି, କିଛି ହେଇନି କି ଆକ୍ସନ ହବା ଦରକାର ନାହିଁ?
ଏଇଟା ନା ବିଳମ୍ବ ହେଇଛି, ମୁଁ ମନା କରୁଛି କି ବିଳମ୍ବ ହେଇଛି? ନା ନା, ଆପଣ ପୁଣି ବୁଝିଲେନି।
ନା, ଆକ୍ସନ ହବା ଦରକାର ନା ନାହିଁ?
ଆକ୍ସନ କୋଉଠି ହବ? ଯେଉଁଠି ଗୋଟେ ଦଇତାପତିର କିଛି ଜଣଙ୍କ ଭିତରେ ଯୁକ୍ତିତର୍କ ହେଲା, ତାଙ୍କ ଉପରେ ଆକ୍ସନ ନିଏ, କିଏ ମନା କରୁଛି?
ଏକ୍ଜାକ୍ଟ ସେଇଆ ତ, ସେଇଟା ତ ରିଜନ।
ହଁ, ମୁଁ ତ ମନା କରିନି, କିନ୍ତୁ ବିଭ୍ରା ନା ନା, କିନ୍ତୁ ଅସୁବିଧା କଣ ହଉଛି କି ବିଭ୍ରାଟ ମାନେ ଲୋକ ଗୋଟେ ବହୁତ ଜିନିଷ ଭାବି ଦଉଛନ୍ତି, ଭାବୁଛନ୍ତି ବ୍ରହ୍ମ ବାହାରେ ନେଇକି କିଏ ପଳେଇବା, ସେଇଟା ଖରାପ କଥା।
ଆଉ ଆକ୍ସନ କାହା ଉପରେ ନିଆହବ? ହଁ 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 ହଁ, ନାଇଁ, କ'ଣ ହେଇଛି ନ ହେଇଛି ସେଇଟା ତ କେହି ଜାଣିନାହାନ୍ତି।
ମୁଁ କହିନି ଆକ୍ସନ ନଉ ବୋଲି। ଆରେ ମୋ କାମ ଭିତରେ ନା ନା, ଏକ୍ଜାକ୍ଟଲି ସେଇ
ଫଟୋ ଉଠା ହେଇଛି ନ ହେଇଛି, ମୋବାଇଲ ଯାଇଛି ନ ଯାଇଛି, ସେଇଟା ତ ରିପୋର୍ଟ ତ ସାର୍ବଜନୀନ ହେଇନି। ବ୍ରହ୍ମବିରାଟ ରିପୋର୍ଟ ସାର୍ବଜନୀନ ହେଇନି।
ମଝିରେ କିଛି ଦିନ ତଳେ ଆସିଲା ଗୋଟେ ହ୍ୱାଟ୍ସଆପରେ ମେସେଜ, ବିହାରରୁ 500 ଜଣ ଆସିକି ଏଠି ଲୋକଙ୍କୁ ପିଲାଙ୍କୁ ଚୋରି କରି ନେଇଯାଉଛନ୍ତି, 3 ଜଣ ପିଲାଙ୍କୁ ମାରିଦେଲେ।
ନାଇଁ, ପିଲା ଚୋରି ଆଉ ଠାକୁରଙ୍କ କଥା ସମାନ ନୁହଁ ଶାଶ୍ୱତ ବାବୁ, ପିଲା ଚୋରି ଆଉ ଠାକୁରଙ୍କ କଥା ସମାନ ନୁହଁ।
ନା ନା, ହ୍ୱାଟ୍ସଆପ ସେଇ ଯୋଉ ମେସେଜ ଆପଣ ଯୋଉ କହୁଛନ୍ତି ବ୍ରହ୍ମର ଫଟୋ, ସେଇ ମେସେଜଟା ହ୍ୱାଟ୍ସଆପରେ ହିଁ ଆସିଥିଲା।
ହଁ, ନାଇଁ ସେଇଟା ହଁ ହଁ, ନାଇଁ, ମୋବାଇଲ ଯାଇନଥିଲା ବୋଲି ଆପଣ ସିଓର?
ଆପଣ ହ୍ୱାଟ୍ସଆପରେ କଣ ଯାହା ମେସେଜ ଆସିବ ତାକୁ ଆମେ ମାନି ନେବୁ କି?
ଆପଣ ଏଇ ଗ୍ୟାରେଣ୍ଟି ଦେବେ ମୋବାଇଲ
ହଁ,
ସ୍ୱୀକାର କରିନେବାଟା ଭଲ, ସ୍ୱୀକାର କରିନେବାଟା ଭଲ।
ଯାଇନଥିଲା? ମୋବାଇଲ ଯାଇନଥିଲା ଆପଣ ଗ୍ୟାରେଣ୍ଟି ଦେବେ?
ପୁଣି ଆପଣ ମୋବାଇଲ କଥା କାହିଁ ଯାଉଛନ୍ତି? ମୁଁ ନା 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 ନା, ଶୁଣନ୍ତୁ, ଆପଣ ଯୋଉ ଫଟୋଟା କହୁଛନ୍ତି ସେଟା ସେତେବେଳେ ବି କ୍ଲାରିଟି ଦିଆଯାଇଥିଲା, ସେତେବେଳେ ବି ତାର କ୍ଲାରିଫିକେସନ ଦିଆଯାଇଥିଲା, ସେଟା ବ୍ରହ୍ମ ଫଟୋ ନୁହେଁ।
ଆଉ ମୋବାଇଲରେ ତ ଫଟୋଟା ଉଠିବ ନା। ଶ୍ରୀଯୁକ୍ତ ମାରିକ, ଯେହେତୁ ଆକ୍ସନ ହଉନି ସେଥିପାଇଁ ସାହସ ପାଉଛନ୍ତି। ବ୍ରହ୍ମ ବିରାଟ ବେଳକୁ ସୋକଜ ଦେଇକି କିଛି ଆକ୍ସନ ହେଲାନି, ପୂର୍ବ ବିଭିନ୍ନ ସମୟରେ ହେଇଛି, ଆକ୍ସନ ହଉନି।
ଏଇଟା ଯେ ମାନେ ଦୁଇଟି ବିଷୟ ନିଶ୍ଚୟ ଗୋଟେ କୌଣସି ଗୋଟେ ଆମକୁ ବିକଳ୍ପ ନାହିଁ, ବୁଝିପାରିଲେ? ଯାହା କହିଲେ ମାନେ ଦୁଇ ଜଣ ମାନେ କ'ଣ ହେଉଛି କି ଦେଖନ୍ତୁ, ଗୋଟେ ଯଦି ଇଏ କହିଲେ କି ତାକୁ ବାଛାଯାଅ, ବହୁତ ଲୋକ ହେଇଗଲେ, 100 ବର୍ଷ ପୂର୍ବରୁ ଯେତେ ଲୋକ ଥିଲେ ବର୍ତ୍ତମାନ ବହୁତ ନିଶ୍ଚୟ ବହୁତ ପ୍ରମାଣ ଲୋକ ହେଇଯାଇଛନ୍ତି। ସେ ମାନେ ବହୁତ ଇଏ ରହୁଛି, ମାନେ କହନ୍ତି କମ୍ପିଟିସନ୍ ରହୁଛି, ମୋର ପାଲି ଆସିଲା, ପାଲି ପଇସା ବହୁତ ଜିନିଷ ରହୁଛି। ଏସବୁ ଛାଡ଼ିଲା ପରେ ବି କ'ଣ ହେଉଛି କି ସେମାନେ ଯେ ପ୍ରତ୍ୟେକ ଦିନ ଯେ ପାଳିରେ ଯେଉଁମାନେ ନିର୍ଦ୍ଦିଷ୍ଟ ହୁଅନ୍ତି ସେମାନେ ହିଁ ଆସିବେ, ଆଉ ଅନ୍ୟ ଲୋକ କରିପାରିବେ ନାହିଁ। କଥା ହେଉଛି ତା ପାଇଁ ଗୋଟେ ବିକଳ୍ପ ରହିବା କଥା, ମାନେ ଗୋଟେ ଅଲ୍ଟରନେଟିଭ। କେତେ ଏଇ ପ୍ରକାର ଯଦି ପରିସ୍ଥିତି ଉତ୍ପନ୍ନ ହେଲା କି କୋନ ପରିସ୍ଥିତିରେ ସେ ମନା କଲେ ତାହେଲେ ଏମାନେ ପୂଜା କରିଦେବ, ପ୍ରଶାସନ ପୁରା ଦୃଢ଼ କରିଦେବା କଥା। କାହିଁକି ଆପଣ କହୁଛନ୍ତି, ମୁଁ ବି ମାନେ ଶାଶ୍ୱତ ମୁଁ ଜମା ଇଏ ସହମତ ନୁହେଁ କି ଆପଣ ଗୋଟେ ପ୍ଲେନ୍ର ଡିଲେ ହେଉଛି ଫ୍ଲାଇଟ୍ରେ ତାକୁ ଏ ସାଙ୍ଗେ ଯୋଡ଼ିବା କଥା। କାହିଁ ମୁଁ ଉଦାହରଣ ସେଇଟା ଜମା ନାହିଁ। ଏଇଠି ଲକ୍ଷ ଲକ୍ଷ ମାନେ ମିଲିୟନ୍ସ ଲୋକ ଆସନ୍ତି। ପୁରୀ ରଥ ନବକଲେବରରେ 18 ଲକ୍ଷ ଆସିଥିଲା, ଆଉ ଆମର ରେକର୍ଡ ଅଛି 97,000 ଖାଲି ଭେହିକିଲ୍ ଏଣ୍ଟ୍ରି କରୁଥିଲା ପୁରୀରେ।
ତେତେ ଲୋକ ରହୁଛନ୍ତି ସେଇଠି ଆପଣ ବିଳମ୍ବ ମାନେ ତାହେଲେ ତ କାଲି ମାନେ ଏଇଟା ବି ତାହେଲେ ବିଭ୍ରାଟ ନୁହେଁ, କାହିଁକି 12 ଘଣ୍ଟା ପରେ ହେଲା, ବିଳମ୍ବରେ ହେଲା, କିନ୍ତୁ ଏଟା ବିଭ୍ରାଟ ହେଉଛି ଆମ।
ବିଳମ୍ବଟା ବିଭ୍ରାଟରେ ଯାଉନି ନୁହେଁ? ହଁ, ଓକେ। ଜଣେ କଲର ଅଛନ୍ତି ଭୁବନେଶ୍ୱରରୁ, ମୁଁ ଆସିବି ସାର୍।
ହଁ,
ବାବା ଶଙ୍କର ଅଛନ୍ତି ଭୁବନେଶ୍ୱରରୁ, ସ୍ୱାଗତ କରୁଛି ଆପଣଙ୍କର। କ'ଣ ପ୍ରକୃତରେ କିଏ ଦାୟୀ? ଯୋଉ ବାରମ୍ବାର ବିଶୃଙ୍ଖଳା ହେଉଛି ପୁରୀ ଶ୍ରୀମନ୍ଦିରରେ, କିଏ ଦାୟୀ ପ୍ରକୃତରେ?
ସାର୍ ନମସ୍କାର ସାର୍।
ହଁ, ନମସ୍କାର, କୁହନ୍ତୁ।
ସାର୍, ସେଥିପାଇଁ ଦାୟୀ ହେଉଛନ୍ତି କେବଳ ପଣ୍ଡାମାନେ ହିଁ ଦାୟୀ। କାହିଁକି ଦେଖନ୍ତୁ, ସାରା ବିଶ୍ୱର ଇଏ ଠାକୁର, ଜଗତର ଠାକୁର ଜଗନ୍ନାଥ ସାରା ବିଶ୍ୱର। ସେମାନେ ଯାହା ବି କରୁଛନ୍ତି, ଏତେ ପାପ କାମ କରୁଛନ୍ତି, ଯାହାଫଳରେ ଆମ ଓଡ଼ିଶା ସେଥିପାଇଁ ସବୁଠି ନିନ୍ଦନୀୟ ହଉଛି।
ଓକେ, କିଛି ପ୍ରଶ୍ନ ଅଛି ଆପଣଙ୍କର?
ଏମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ।
ପ୍ୟାନେଲକୁ କିଛି ପ୍ରଶ୍ନ ପଚାରି ପାରିବେ ଯେଉଁମାନେ ଅଛନ୍ତି, ଆମର ଅତିଥି ଅଛନ୍ତି, କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ସାର୍। ହଁ, ସେ ଆମର ଅଛନ୍ତି। ମୁଁ ଏବେ ଜଷ୍ଟ ଲଗେଇଲି, ନ୍ୟୁଜ୍ ଲଗେଇଲେ, କିଏ କିଏ ଅଛନ୍ତି ବି ମୁଁ ଦେଖିନି ଆଉ।
ହଁ, ଶାଶ୍ୱତ ବାବୁ। ହଁ ହଁ,
ବଟ୍ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଭଳିଆ କାହିଁକି କରୁଛନ୍ତି, ଏଭଳିଆ କାର୍ଯ୍ୟ କରୁଛନ୍ତି, ତା ପଛରେ କିଏ ରହୁଛି?
ଓକେ, ବହୁତ ବହୁତ ଧନ୍ୟବାଦ। ବାବା ଶଙ୍କର ଥିଲେ ଭୁବନେଶ୍ୱରରୁ, ସେବାୟତମାନଙ୍କୁ ଦାୟୀ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
କିନ୍ତୁ 2 ମାସ ଗୋଟେ ଇଏ ହେଇଥାଏ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବି। ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ବିଭ୍ରାଟ ଆଉ ବିଳମ୍ବ କଥା ଯେମିତି ଆମେ କହୁଛେ, ଯେମିତି ଶାଶ୍ୱତ ବାବୁ ବି କହୁଥିଲେ ଯେ ବିଳମ୍ବ ବିଭ୍ରାଟ ନୁହେଁ, କିନ୍ତୁ ବାରମ୍ବାର ଏଭଳି ଘଟୁଛି।
ଏଟା ମାନେ ସେଇଠୁ କହିଲେ ସେ ଯଦି ତାର କାମ ନେବା ତ 10 ଘଣ୍ଟା ବିଳମ୍ବ ବି ଏଟା ବିଭ୍ରାଟ ନୁହେଁ, ବିଳମ୍ବ ହେଲା ସେଟା ନାହିଁ। କ'ଣ ପାଇଁ ବିଭ୍ରାଟ ବିଳମ୍ବ ହେଉଛି? ଗୋଟେ ମାନେ ଲୋକ ଦୁଇଟା ଯେମିତି ସେଦିନ କହିଲେ ଆମର ଦୁଇ ଜଣ ତର୍କ ବିତର୍କ ହେଉଥିଲା, ତ ସେଟା ବିଳମ୍ବ ଜଷ୍ଟ ବିଳମ୍ବ ନାହିଁ, ସେଟା ଗୋଟେ ବିଭ୍ରାଟ ହେଇଛି, ତାପରେ ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଲା। ବିଳମ୍ବ ହୁଏ କେବେ 15 ମିନିଟ୍ 20 ମିନିଟ୍ କ'ଣ ପାଇଁ ଆସିବା ପାଇଁ ଗୋଟେ ଦ୍ୱାର ଫିଟା ଯେ ଅଛି, ମଦୁଲି ଆସିନଥିଲା, ସେ ଚାବିଟା କୋଉଠି ପଳାଇ ଯାଇଛି, କୋଉଠି ଟିକେ ପଡ଼ିଗଲା ନା ସାଇକେଲ।
କିନ୍ତୁ ଯାହା ହେଲେ କାହିଁ ଆକ୍ସନ କାହିଁକି ହଉନି?
ହଁ, ଆକ୍ସନ୍, ହଁ, ଏଇ ଜାଗାର ଆକ୍ସନ୍ ସେ ଯେମିତି ପ୍ରଶାସନ କ'ଣ କହିଛି, ଏମାନଙ୍କୁ ଟିକେ ମାନେ ବିଶ୍ୱାସ ରହିବା କଥା କି ଗୋଟେ ଟେମ୍ପଲ୍ ଅଛି, ମାନେ ପ୍ରଶାସନ ଅଛି।
କାହିଁକି ତାକୁ ସାର୍ବଜନୀନ କରା ଠିକ ଅଛି, ସାର୍ବଜନୀନ କରାଗଲା, କିନ୍ତୁ ଆକ୍ସନ ହେଲାନି।
ଆଉ ଯେହେତୁ ଏଇ ଯେଉଁ ହେଇଥିଲା ଅସୁବିଧା ହେଇଥିଲା, ଦୁଇ ଜଣ ମାନେ ଦୁଇ ପୁଲିସ ଆଉ ଗୋଟେ ସାଇଡ୍ ସେବାୟତ ଥିଲେ, ତ ୟାର ଦେଖିବା ପାଇଁ ଅଛନ୍ତି ପୁରୀ ପ୍ରଶାସନ, ସେଇଠି ପୁଲିସ ନୁହେଁ, ତାର ପ୍ରଶାସକ ମୁଖ୍ୟ ଅଛନ୍ତି ଆପଣ ଜାଣିଛନ୍ତି, ମହାପାତ୍ର ଅଛନ୍ତି, ପ୍ରଦୀପ୍ତ ଆଉ ଅନ୍ୟ କଲେକ୍ଟର ଅଛନ୍ତି, ଏମାନେ ଅଛନ୍ତି, ସେବାୟତମାନେ ବି ଅଛନ୍ତି, ପୁରୀ ମହାରାଜ ଅଛନ୍ତି, ସମସ୍ତେ ମିଶିକରି ତ ସେଇ ଜାଗାରେ ଏମାନଙ୍କୁ ରହିବା କଥା। ହଁ, ସେମାନେ ଯିବା କଥା, ସେମାନେ ଯଦି କହିଥାନ୍ତେ ନା ଆମକୁ କିଛି ଇନକ୍ୱାରି କରିବୁନି, କିଛି ଯାହା ହେଲା ହେଲା, ତାହେଲେ ଗୋଟେ କିଛି ହେଇଥାଏ କହିଥାନ୍ତି। ସେମାନଙ୍କ ପାଖରେ ପ୍ରୋଟେଷ୍ଟ କରିବାର ତରିକା ଅଛି, ଗୋଟେ ବିରୋଧ କରିବାର ଗୋଟେ ତରିକା ଅଛି। ସେ ଯାଇଥାନ୍ତି, କହିଥାନ୍ତି କି ଆମକୁ ଏଟାକୁ ଆପଣ 7 ଦିନ ଟାଇମ୍ ଦେବା କଥା, ଗୋଟେ 10 ଦିନରେ ଏଟା ଇନକ୍ୱାରି କରିକିରି ଉଚିତ କାରଣ ଦିଅନ୍ତୁ। ଯାହା ଫୁଟେଜ ତ ଅଛି, କ'ଣ ଅଛି କି ଫୁଟେଜ ଦେଖିଲେ ଲୋକ କ'ଣ କହନ୍ତି, ୟାର ତ କିଛି କହିବାର ନାହିଁ। ମାନେ ପଣ୍ଡାମାନେ ଭକ୍ତି କରନ୍ତି, ଠାକୁର ପାଖରେ ସେବା କରନ୍ତି, ତାପରେ ଏ ପ୍ରକାର ବ୍ୟବହାର, ଏ ପ୍ରକାର ତାର ଧାରଣା ଠିକ୍ ନୁହେଁ।
ଓକେ।
ବିଶେଷ କରି ଯେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ପୁରା ଦେଶରେ, ସେଦିନ ଦେଖନ୍ତୁ କେତେ ମାନେ ଆପଣ ଟିଭି ମାଧ୍ୟମ ଦେଖାଇଲେ କି ୟୁପିରେ ଥିଲେ କି ରାଜସ୍ଥାନରେ ଥିଲେ, ଖାଲି ବର୍ତ୍ତମାନ ବଙ୍ଗାଳୀ ଖାଲି ଆସୁନାହାନ୍ତି, ଆଗରୁ ବଙ୍ଗାଳୀ ବହୁତ, ବର୍ତ୍ତମାନ ପୁରା ଦେଶରେ ଏଠି ଆସୁଛନ୍ତି ଆଉ ବହୁତ ଭିଡ଼ ହୁଏ।
ହୁଁ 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 ବିଭିନ୍ନ ଆଡ଼ୁ ଆସୁଛନ୍ତି, କରେକ୍ଟ। ହୁଁ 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 ହୁଁ
ମାନେ ପ୍ରାୟ ଆପଣ 1 ତାରିଖକୁ, ଏଇ ଯେ ଲାଷ୍ଟ ଇୟରରେ 1 ତାରିଖକୁ ବେଳେ ବେଳେ କହୁଛନ୍ତି କି ରଥଯାତ୍ରା ଦିନ ଅଧିକା ଭିଡ଼ ହୋଇଯାଏ, ଟ୍ରାଫିକ୍ ଜାମ୍ ହେଇଯାଏ, ଏ ପରିସ୍ଥିତି ଉତ୍ପନ୍ନ ହେବ।
ହୁଁ ହୁଁ ହୁଁ
ଆଉ ସେ ସମୟରେ ଆପଣ ଆଧ ଘଣ୍ଟା ବି ବିଳମ୍ବ ମାନେ ତାର ପ୍ରେସର ହୁଏ, ଆପଣ ବୁଝିପାରୁନାହାନ୍ତି ଗୋଟେ ବିଳମ୍ବରେ କ'ଣ ପରିସ୍ଥିତି ହେଉଛି।
ହୁଁ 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 ହୁଁ
ଆମ ରଥଯାତ୍ରାରେ ଯିଏ ହେଉଛି ସେ ବିଳମ୍ବ ଯଦି ହେଇଯାଏ ପହଣ୍ଡିର ଆଉ ଇଏରେ, ତ ସେ ଲୋକ ଯେ ଠିଆ ରହୁଛନ୍ତି ସାମ୍ନାରେ, ତାର ଯେ ପ୍ରେସର ଡେଭଲପ୍ ହେଉଛି, ଆମକୁ ବହୁତ ଚିନ୍ତା ହେଉଛି, ଆମକୁ କେବେ ଦଳଚକଟା ହେଇଯିବ, କ'ଣ ହେଇଯିବ, ଗୋଟେ ଦିଲ କାହିଁକି ଲୋକର ଇଏ ଯେଉଁ ହେଉଛି ଉତ୍ସୁକତା ବଢ଼ି ଯାଉଛି ନା, ଯେତେ ବିଳମ୍ବ ହେବ ବଢ଼ି ଯାଉଛି, ତ ସେମାନେ ଟିକେ ଇଏ ହେଇଯାଉଛନ୍ତି, ମାନେ କହନ୍ତି ଇମ୍ପେସେଣ୍ଟ ହେଇଯାଉଛନ୍ତି।
ହୁଁ ହୁଁ କରେକ୍ଟ। ହୁଁ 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 କରେକ୍ଟ, ଆବସଲ୍ୟୁଟଲି। ହୁଁ ନିହାତି ନିହାତି। ହଁ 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 ହଁ। ହୁଁ ହୁଁ କରେକ୍ଟ କରେକ୍ଟ। ହୁଁ ହୁଁ
ତ ସେ ସବୁ ଜିନିଷ ଆପଣ ଭାବିବାକୁ ପଡ଼ିବ, ଖାଲି ଆମ ପ୍ରଶାସକ ଅଛି ଆଉ ପଣ୍ଡା ଅଛନ୍ତି ନାହିଁ, ମୂଳ ଏ ସମସ୍ତେ ଅଛନ୍ତି, ମୂଳ ତାର ମୂଳ ହେଉଛନ୍ତି ବଡ଼ ଠାକୁର ଆଉ ତାର ଭକ୍ତମାନେ, ଯେ ତାକୁ ଧ୍ୟାନ ରଖିକି ଆମେ কোনো କାର୍ଯ୍ୟ କରିବା କଥା।
କରେକ୍ଟ। ବଡ଼ ଠାକୁର ଭକ୍ତମାନେ, କରେକ୍ଟ, ଭଲ କଥା କହିଲେ। ବଡ଼ ଠାକୁର ଭକ୍ତମାନେ, ତାଙ୍କୁ ହିଁ ଦେଖିକି ଆମେ ସବୁ କାର୍ଯ୍ୟ କରିବା ଦରକାର। ବାଲେଶ୍ୱର ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ। ସତ୍ୟଜିତ, ବର୍ତ୍ତମାନ ଯାହା ବି ଘଟିଲା ଶ୍ରୀମନ୍ଦିରରେ, ପୁରୀରେ, ତାକୁ ନେଇକି ଭକ୍ତଙ୍କ ଭିତରେ କ'ଣ ରିଆକ୍ସନ ଅଛି ବାଲେଶ୍ୱରରେ? ସତ୍ୟଜିତ।
ନିଶ୍ଚିତ ଦେଖନ୍ତୁ, ଯୋଉ ଶ୍ରୀମନ୍ଦିରର ଘଟଣା ଘଟିଲା, ଆମ ସହିତ ବାଲେଶ୍ୱର ବୁଦ୍ଧିଜୀବୀ ମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବି। ଯୋଉ ଶ୍ରୀମନ୍ଦିରର 2 ଦିନ ତଳେ 12 ଘଣ୍ଟା ନୀତିକାନ୍ତି ବିଳମ୍ବ, ବାରମ୍ବାର ବିଶୃଙ୍ଖଳା, କିଭଳି ଦେଖୁଛନ୍ତି ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ଭକ୍ତ ହିସାବରେ କିଭଳି ଦେଖୁଛନ୍ତି, କୋଉଠି ଭୁଲ ରହୁଛି?
ବାଲେଶ୍ୱର ଜଣେ ବୁଦ୍ଧିଜୀବୀ ତଥା ଭକ୍ତ ହିସାବରେ ଏଇ ଯେଉଁ ଅଘଟଣ ସବୁ ଘଟୁଛି ପ୍ରତ୍ୟେକ ଦିନ ଏବଂ 13 ଦିନ ଧରିକି ଜଗନ୍ନାଥ ଠାକୁରଙ୍କୁ ଉପବାସ ରଖାଗଲା, ନୀତି କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି ହେଲା। ଏ ପାଇଁ ସମ୍ପୂର୍ଣ୍ଣ ଭାବରେ ସେବାୟତ ଏବଂ ପ୍ରଶାସନ ଯେଉଁ ଅଛି, ଟ୍ରଷ୍ଟ ଅଛି ଆପଣଙ୍କ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହା ଏକ ଦୁଃଖଦାୟକ ଆଉ ମର୍ମନ୍ତୁଦ କଥା।
ନିଶ୍ଚିତ ଭାବେ ସାର୍, ଆପଣ କାହାକୁ ଦାୟୀ ବୋଲି ମନେ କରୁଛନ୍ତି?
ମୁଁ ସର୍ବପ୍ରଥମେ ଦାୟୀ କରିବି ସେବାୟତମାନଙ୍କୁ, ଯେଉଁମାନଙ୍କର କଣ୍ଟ୍ରୋଲ ରହୁନାହିଁ, ଯେଉଁମାନଙ୍କ ଉପରେ ଆମ ପ୍ରଶାସନର କଣ୍ଟ୍ରୋଲ ରହୁନାହିଁ। ତା ଛଡ଼ା ବିଶ୍ୱ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ଯେଉଁଭଳି ଏକ ଅନନ୍ୟ ସ୍ଥିତି ଜାହିର କରେ, ସେ ସଂସ୍କୃତି ମୂଳରେ କୁଠାରଘାତ କରୁଥିବା ଲୋକମାନଙ୍କୁ ଉଚିତ ବା ଦଣ୍ଡବିଧାନ ହେଇପାରୁନାହିଁ, ଯାହା ପାଇଁ ସେମାନେ ବିରାଡ଼ି ଅଣପୃଷା ଦେଖିଲେ ମୂଷା କର୍ମ କରେ ବସି ଏବଂ ଲୁହାକୁ କାମୁଡ଼େ, ତାହା ଏହା ପ୍ରମାଣ କରୁଛି।
ନିଶ୍ଚିତ ଭାବରେ ସେବାୟତଙ୍କର ଭୁଲ ରହୁଛି, ପ୍ରଶାସନର ଟିକେ ଢିଲା ରହୁଛି।
ନିଶ୍ଚୟ ସେବାୟତ ମାନେ ତ ଯୋଉ ତାଙ୍କର ଏକଛତ୍ରବାଦ ଚଲାଉଥିଲେ, ଯୋଉଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ହେଲା। ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପରେ ମଧ୍ୟ ତାଙ୍କର ଆଚରଣ ସୁଧୁରୁ ନାହିଁ ଏବଂ ଯୋଉ ପ୍ରଶାସକ ରହୁଛନ୍ତି ସେ ଭୁବନେଶ୍ୱରରେ ରହି ପୁରୀକି କଣ୍ଟ୍ରୋଲ କରୁଛନ୍ତି। ପୁରୀରେ ପ୍ରତି ମୁହୂର୍ତ୍ତରେ ଯୋଉ ମୁଖ୍ୟ ପ୍ରଶାସକ କହୁଛନ୍ତି, ସେଦିନ ଯୋଉ ଛୋଟିଆ ଘଟଣାଟିଏ ଭକ୍ତ ଏବଂ ପୁଲିସ ଏବଂ ସେବାୟତଙ୍କ ଭିତରେ ଝଗଡ଼ା ହେଲା, ଯଦି ଇମିଡିଏଟ ସେଠି ମୁଖ୍ୟ ପ୍ରଶାସକ ଥାନ୍ତେ, ମନ୍ଦିର ପ୍ରଶାସକ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରିକି ସମାଧାନ ହେଇଥାନ୍ତା, କିନ୍ତୁ ସେଇଟା କରାଗଲା ନାହିଁ। ମୁଖ୍ୟ ପ୍ରଶାସକ ଭୁବନେଶ୍ୱରରୁ ଯିବେ, ଯାଇକିରି ଇଏ ହବ, ଆଲୋଚନା ହବ। ତେଣୁ ଘଟଣାଟା ସେଠି ମନ୍ଦିରଟା ଯେହେତୁ ସାରା ଓଡ଼ିଶାର ଏବଂ ଭାରତବର୍ଷର ପୃଥିବୀର ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରନ୍ତି, ତେଣୁ ସେଠି ପ୍ରଶାସନ ଦୃଢ଼ ହେବା ଦରକାର ଏବଂ ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଦେଇଛନ୍ତି ସେଇ ଅନୁସାରେ କାର୍ଯ୍ୟ ହେବା ଦରକାର, ସେ ଯିଏ ହଉ।
ନିଶ୍ଚିତ ଭାବରେ ସାର୍, ଆପଣ କଣ ଚିନ୍ତା କରୁଛନ୍ତି? ବାରମ୍ବାର ବିଶୃଙ୍ଖଳା, ଜଣେ ଭକ୍ତ ହିସାବରେ କେତେ ମର୍ମାହତ ଏଇ ସବୁ ଘଟଣାକୁ ଦେଖି?
ହଁ, ଘଟଣା ହେଉଛି, ମୋ ନାଁ ହେଲା ମହେନ୍ଦ୍ର ପ୍ରସାଦ ଧଳ। ଯାହା ଅନୁଭବ କରୁଛି, ଦେଖୁଛି, ଏ ସଂସ୍କୃତିକୁ ନଷ୍ଟ କରିବା ପାଇଁ, ଏ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏପରି ଯୋଜନା ଗୋଟେ ଚାଲିଛି, ସୁନ୍ଦର ଯୋଜନାଟି ଚାଲିଛି। କାରଣ ଚତୁର୍ଧାମରେ ଏ ହେଉଛି ଶେଷ ଧାମ, ଶ୍ରୀକ୍ଷେତ୍ର ଧାମ। ଶ୍ରୀତାକୁ ନଷ୍ଟ କରିବା ପାଇଁ ସୁନ୍ଦର ଭାବରେ ଯୋଜନା ଚାଲିଛି। ଶ୍ରୀଟାକୁ ନଷ୍ଟ କରିବା ପାଇଁ ଏ ଯୋଜନା ଚାଲିଛି ଓଡ଼ିଶାରେ। କାରଣ ଏଇ ଯୋଉ ବାର ବାର ଘଟଣା ଘଟୁଛି, ରଥରେ ପିଟାପିଟି କରିବା, ଆଉ ଯେଉଁମାନେ ପୂଜକ ଥିଲେ ତାଙ୍କୁ ମଧ୍ୟ ପୋଲିସ ପିଟିଲା, ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଆଉ ମନ୍ଦିର ମଧ୍ୟରେ ବି ଯୋଉ ଘଟଣା ଘଟୁଛି, ଇଏ ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଦାୟୀ। ଇଏ ପ୍ରଶାସନ ମନ୍ଦିର ଭିତରେ କାହିଁ ପ୍ରବେଶ କରିଛି? କଣ ପାଇଁ ଥିଲା? କଣ ଦରକାର ଥିଲା? କେତେଟା ମସଜିଦରେ ପଶିଛି, କେତେଟା ଗିର୍ଜାରେ ପଶିଛି, କେତେଟା କୋଉ କୋଉ ଜାଗାରେ ପଶିଛି ସିଏ? ଏଠି ହିନ୍ଦୁ ଧର୍ମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଇଏ ପ୍ରୟାସ ଜାରି କରିଛି କାହିଁକି?
ନିଶ୍ଚିତ ପ୍ରଶାସନର ଢିଲା ରହୁଛି। ଆପଣ କଣ ଦେଖୁଛନ୍ତି ଯେ ପ୍ରକୃତରେ କେମିତି ସମାଧାନ ଆଗାମୀ ଦିନରେ ହେଇପାରିବ, ଯେ କଣ କଲେ ସମାଧାନ ହେବ?
ସମାଧାନ ହେବା ପାଇଁ ମୁଖ୍ୟତଃ ସେବାୟତମାନେ ତାଙ୍କର କ'ଣ କରୁଛନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ବିଶ୍ୱର ଠାକୁରକୁ ଉପାସ ରଖି ଦେଉଛନ୍ତି। ଏଟା କେତେ ବଡ଼ କଳଙ୍କ କଥା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏହାର ସମାଧାନ କରିବା ପାଇଁ ସେଠି ପ୍ରଶାସନ ତରଫରୁ ଗୋଟେ ଅଫିସ ରହିବା ଦରକାର ଏବଂ ଜଣେ ଚିଫ୍ ସେଠି ପ୍ରେଜେଣ୍ଟ ରହିବା ଦରକାର 24 ଆୱାର୍ସ। ଏବଂ ସେବାୟତମାନଙ୍କ ଉପରେ ମଧ୍ୟ ଅଙ୍କୁଶ, ସୁପ୍ରିମକୋର୍ଟର ଯେଉଁ କହିଥିଲା ଯେଭଳିଆ ଅଙ୍କୁଶ ରହିବା ଦରକାର ଏବଂ ଯାହା ବିଘଟଣ ଘଟିଲା ତାକୁ ଇମିଡିଏଟ୍ ସମାଧାନ କଲେ ଆଉ ଏତେ ବଡ଼ କଳଙ୍କ ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ଆଜି କଣ କରିବା ପଦକ୍ଷେପ କିଭଳି?
ନିହାତି ବହୁତ ଭଲ କଥା କହିଲେ। ଇମିଡିଏଟଲି ତାର ସମାଧାନ କରିବାର ଆବଶ୍ୟକତା ରହିଛି। ଗଜପତି ମହାରାଜ ବି ସେ କଥା କହିଛନ୍ତି ଯେ ଆଲୋଚନା ଜରିଆରେ ଯେକୌଣସି ବିବାଦର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବାଲେଶ୍ୱରରୁ ମୋ ସହଯୋଗୀ ସତ୍ୟଜିତ। ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କର ରିଆକ୍ସନ୍ ଆସୁଛି, କାରଣ ଏଭଳି ଘଟଣା ବାରମ୍ବାର ଘଟୁଛି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ସେମାନେ ଯାହା ବି ଦାବି କରୁଛନ୍ତି, ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବନ୍ଦ କରାଯାଉ, ପାଳିଆ ସେବକଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ପୁରୀ ଜିଲ୍ଲା ଏସ୍ପିଙ୍କ ବଦଳି, ତା ସହିତ 3 ଅକ୍ଟୋବର ହିଂସାରେ ଯେଉଁମାନେ ସେବାୟତମାନେ ଯେଉଁମାନଙ୍କ ବିରୋଧରେ ମକଦ୍ଦମା ହେଇଛି ସେଟା ପ୍ରତ୍ୟାହାର କରାଯାଉ, ଏଇଟା କ'ଣ ପ୍ରାକ୍ଟିକାଲି ପସିବଲ ଏଗୁଡ଼ାକ?
ନା, ସେମିତି କହିବାଟା ଠିକ୍ ନୁହେଁ। ତାର କାରଣ ହେଉଛି ପରସ୍ପର ସହିତ ବିଶ୍ୱାସର ଅଭାବ ରହିଛି ଏଠି। ମୁଁ ଯାହା ଦେଖୁଛି, କେହି କାହାକୁ ବିଶ୍ୱାସକୁ ନେଉନାହାନ୍ତି। ବାସ୍ତବରେ ପୁରୀ ଶ୍ରୀମନ୍ଦିର ଯେଉଁ ଅଛି ଆପଣଙ୍କର ସେବକମାନଙ୍କର ଅବସ୍ଥା ବିଷୟରେ ଅନେକ ଲୋକ ମଧ୍ୟ ଜାଣିନାହାନ୍ତି।
ହୁଁ
ସେବକମାନଙ୍କର ନିଜସ୍ୱ ଜମିବାଡ଼ି ଠାକୁରଙ୍କ ପାଖରୁ କିଛି ଖଞ୍ଜା ହେଇନି।
ହୁଁ ହୁଁ
ଅନ୍ୟାନ୍ୟ ମନ୍ଦିରରେ ଆପଣଙ୍କର ଏଣ୍ଡାମେଣ୍ଟର ଜମି ଅଛି, ଯେଉଁମାନଙ୍କ ସେବାୟତମାନେ ତାକୁ ଭୋଗ ଦଖଲ କରନ୍ତି।
ହୁଁ ହୁଁ
କିନ୍ତୁ ଏଠି ସମସ୍ତ ସମ୍ପତ୍ତିର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ହୁଁ
ତାକୁ ଜବରଦଖଲ କରିକିରି ବିଭିନ୍ନ ଲୋକମାନେ ବିଭିନ୍ନ ଜାଗାରେ ଖାଇ ଯାଉଛନ୍ତି, ଶ୍ରୀମନ୍ଦିରକୁ ଟଙ୍କାଟିଏ ମିଳୁନାହିଁ।
ହୁଁ ହୁଁ
ତା ପ୍ରତି ପ୍ରଶାସନ ନୀରବ। ଏଇଟାକୁ ସମସ୍ତେ ଦେଖୁଛନ୍ତି, ସେବାୟତମାନେ ମଧ୍ୟ ଦେଖୁଛନ୍ତି। ସେବାୟତମାନଙ୍କର ଯେଉଁ ରୋଜଗାରର ସୀମାଟା, ଯେହେତୁ ଆପଣଙ୍କ ମୁଁ ଯେମିତି କହୁଥିଲି ପ୍ରଥମେ ତାଙ୍କ ସଂଖ୍ୟା ବଢ଼ିଗଲାଣି, ତେଣୁ ଯେତିକି ରୋଜଗାରଟା ସେଇଟା ମଧ୍ୟ ବାଣ୍ଟି ହେଇଯାଉଛି, ତା ସଫିସିଏଣ୍ଟ ନୁହେଁ। ଏଇଟାକୁ ମଧ୍ୟ ଆମ ବାସ୍ତବ ସ୍ଥିତି ବୁଝିବାକୁ ପଡ଼ିବ। ଯଦି ତାଙ୍କର ସଂଖ୍ୟା କମେଇ ଦିଆଯିବ ଏବଂ ବାସ୍ତବରେ ଯେଉଁମାନେ ସମର୍ପିତ ସେବକ ଅଛନ୍ତି, ଶିକ୍ଷିତ, ପାଠ ପଢ଼ିଥିବା, ସମର୍ପିତ ଥିବା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଥିବା ସେବକମାନଙ୍କୁ ସେଠି ନିୟୋଜିତ କରାଯିବ ଏବଂ ସେମାନଙ୍କୁ ପାଉଣା ଦିଆଯିବ, ପୁରସ୍କୃତ କରାଯିବ, ସେମାନଙ୍କ ଛଡ଼ା ଅନ୍ୟମାନଙ୍କୁ ବାହାର କରିଦିଆଯିବ ମନ୍ଦିର ଶ୍ରୀମନ୍ଦିର ଭିତରକୁ ଏବଂ ସେଇଟାକୁ ତାଙ୍କମାନଙ୍କୁ ହିଁ କରିବାକୁ ଦିଆଯିବ। ସେମାନଙ୍କୁ କରିବେ, ତାଙ୍କରି ବଂଶର ଲୋକମାନଙ୍କ ମଧ୍ୟରେ ସେମାନେ ହିଁ ସୃଷ୍ଟି କରିବେ ଏବଂ ସେମାନେ ହିଁ ସଜେଷ୍ଟ କରିବେ କେଉଁମାନେ ରହିବେ କେଉଁମାନେ ରହିବେ ନାହିଁ, ଏବଂ ସେଇଟାକୁ ପ୍ରଶାସନ ଗ୍ରହଣ କରିବ, ତାକୁ ସମ୍ମାନର ସହିତ ଗ୍ରହଣ କରିବ।
ନିହାତି ତାଙ୍କର ଯେଉଁ ଆର୍ଥିକ ଦିଗଟିକୁ ବିଚାର କରିବା ନିହାତି ଦରକାର, ଯୋଉଟା ବି ହାଇକୋର୍ଟ କହିଥିଲେ, ଯୋଉଟା ଶଙ୍କରାଚାର୍ଯ୍ୟ ବି କହିଥିଲେ।
ଏବଂ ଆର୍ଥିକ ନିହାତି ଦରକାର, ନିହାତି ଦରକାର। ଦ୍ୱିତୀୟ କଥା ହେଉଛି, ମାରିକ ସାହେବ ଯେମିତି କହୁଥିଲେ, ଗୋଟେ କନଷ୍ଟେବଳଟା ଅସତ୍ ବ୍ୟବହାର କଲା, ଆପଣଙ୍କର ତାକୁ ଜଣାଗଲା, ତୁରନ୍ତ ପଦକ୍ଷେପ ନିଆ ହେଇଗଲା।
ହଁ,
କିନ୍ତୁ ମୁଁ କହିବି ଯେ ଶ୍ରୀମନ୍ଦିର ଭିତରେ ଯେଉଁ ପୋଲିସମାନଙ୍କୁ ନିୟୋଜିତ କରାଯାଉଛି, ସେମାନଙ୍କର ଚରିତ୍ର ପଞ୍ଜିକା, ତାଙ୍କର ବ୍ୟବହାର ଉପରେ କ'ଣ ପୋଲିସ ବିଭାଗର ନଜର ନାହିଁ? ସେଭଳି ଲୋକମାନଙ୍କୁ କାହିଁ ସେଠି ନିୟୋଜିତ କରାଯାଉଛି ଯେଉଁମାନେ କି ପାନ ଖାଇ ଛେପ ପକାଉଛନ୍ତି? ମୁଁ ଦେଖିଛି, ମୁଁ ସେମାନଙ୍କୁ ବହୁତ ଥର କହିଛି, ପାନ ଖାଇକି ନିଶ୍ଚିତ ଭାବରେ ଯେଉଁ ସେବକ ତ ପ୍ରଥମରୁ କହିଛି, ଯେଉଁ ସେବାୟତ ମାନେ ଅଯୋଗ୍ୟ।
ଆଉ ଯୋଉ ସେବାୟତଙ୍କ ବ୍ୟବହାରକୁ ନେଇକି ଯୋଉଠି ଅଭିଯୋଗ ଆସୁଛି, ଶ୍ରୀଯୁକ୍ତ ବଡ଼ପାଣି, ଗୋଟେ ଭକ୍ତର କାହିଁକି ଗୋଟେ ଭଲ ଇମ୍ପ୍ରେସନ ଆସୁନି ଯେତେବେଳେ ମନ୍ଦିର ଦର୍ଶନ କରି ଆସୁ, ଠାକୁରଙ୍କୁ ଛାଡ଼ିକି ସେବାକୁ ନେଇକି ସେବାୟତଙ୍କୁ ନେଇକି କାହିଁକି ଗୋଟେ ଭଲ ଇମ୍ପ୍ରେସନ ଆସୁଛି?
ସତ କହିବା ପାଇଁ ଗଲେ ମୁଁ ଶ୍ରୀମନ୍ଦିରକୁ ବର୍ତ୍ତମାନ ଆଉ ଯାଉନାହିଁ। ତାର ମୁଖ୍ୟ କାରଣ ହେଉଛି ସେଠି ଗଲେ ମନରେ ଭକ୍ତି ଭାବନା ପ୍ରାକ୍ଟିକାଲି ଆସୁନାହିଁ, ବାସ୍ତବରେ ଆସୁନାହିଁ।
ହଁ, ରିଜନ
ତାର କାରଣ ଯେଉଁ ଠେଲା ପେଲା, ଯେଉଁଭଳି ଭାବରେ ଅଭଦ୍ରଚତ ବ୍ୟବହାର ହେଉଛି, ସେବାୟତମାନେ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ
କୋଉମାନେ କରୁଛନ୍ତି? ଶାଶ୍ୱତ ବାବୁ, ଏଇଠି ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ଏଇଟା ପ୍ରତିକ୍ରିୟା। ବହୁ ଜଣ ଏଇ ଅଭିଯୋଗ ଆସୁଛନ୍ତି, ମୋର ଅନ୍ୟମାନଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଏଇଆ।
ଏତେ ଏତେ ଜଣ ଆପଣ ଟାଣିବେ ଓଟାରିବେ
ଏଇଟା କ'ଣ କେବଳ 4-5 ଜଣ କରୁଛନ୍ତି?
ନାଇଁ, ଆପଣମାନେ ଯୋଉଟା କହୁଛନ୍ତି, ସାର୍ ବି ଯୋଉଟା କହୁଛନ୍ତି ବା ଆମେ ଯୋଉଟା କଲରରୁ ଯୋଉଟା ଶୁଣୁଥିଲେ, ନିଶ୍ଚିତ ଭାବରେ ସେ ତାଙ୍କ ଭାବନା ବ୍ୟକ୍ତି କରୁଛନ୍ତି।
ହୁଁ
ସେଥିରେ କ'ଣ ଆମେ ତାଙ୍କୁ ମନା କରିବୁ କି ନାଇଁ ଆପଣ ମିସବିହେଭ୍ ହେଇନାହାନ୍ତି, ଆପଣ ମିଛରେ କହୁଛନ୍ତି?
ହୁଁ ହୁଁ
ସେଇଟା ସମ୍ପୂର୍ଣ୍ଣ ଭୁଲ ନୁହେଁ। ଆମେ ଭଗବାନଙ୍କ ପାଖରେ ଯେତେବେଳେ ସେବା କାର୍ଯ୍ୟ କରିବାକୁ ଯାଉଛୁ, ଆମେ ତାଙ୍କ ପାଇଁ ସମର୍ପିତ ହେବା କଥା। ଭଗବାନଙ୍କ ପାଇଁ ଆମେ କାମ କରୁଛୁ, ଆମେ ସେମାନେ ହେଲେ ଆମ ମାଲିକ।
ହୁଁ କରେକ୍ଟ, ନିହାତି
ଏବଂ ସେଭଳି ସମର୍ପିତ ଲୋକ ବି ଅଛନ୍ତି, ସେବାୟତ
ଆଉ ଯୋଉମାନେ
ଅଛନ୍ତି, କରେକ୍ଟ, ହଁ,
ଅଛନ୍ତି।
ଆସୁଛନ୍ତି, ସର୍ବୋପରି ପ୍ରଥମ କର୍ତ୍ତବ୍ୟ ଆମର ହେଲା ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତାଙ୍କର କେମିତି ଗୋଟେ ଭଲ ଇମ୍ପ୍ରେସନ ନେଇକି ଯିବେ, ସେଇଟା ତ ଆମ ପ୍ରଥମ କର୍ତ୍ତବ୍ୟ।
ନିହାତି
ଆଉ ଯିଏ କାହାକୁ ଗୋଟେ ମିସବିହେଭ କରିବ, ସେଇଟାକୁ କ'ଣ ଆମେ ସମ୍ମାନ ଦଉ ଯେ ନାଇଁ ମିସବିହେଭ କଲା ଭଲ କଲା?
କରେକ୍ଟ।
ସେଇଟା କଦାପି ହବ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ଜିନିଷ ମୁଁ ଯାହା ଭାବୁଛି, ଓଡ଼ିଶା ସରକାର ବା ପୁରୀର ପ୍ରଶାସନ ଏମାନେ କୌଣସି ପ୍ରକାର ଯେମିତି କାମ କରିବା କଥା, ଯେମିତି ମନ୍ଦିର ପାଇଁ ଚିନ୍ତା କରିବା କଥା, ତାଙ୍କର କିଛି ବି ନାହିଁ।
ହୁଁ ହୁଁ
ମୁଁ କାହିଁ କହୁଛି ଆପଣ ଦେଖନ୍ତୁ, ପୁରୀରେ ଯିଏ ପ୍ରଶାସକ ହେଲେ ସେ ଓଭର ଫୋନ କଥାବାର୍ତ୍ତା ହେବେ ଯେ ଏଇଟା ଏଇଟା କରିଦିଅ, ସେଇଟା କରିଦିଅ।
ହୁଁ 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 ହୁଁ
ଯେ ଗୋଟେ ଧାର୍ମିକ ସମସ୍ୟାର ସମାଧାନ ପାଇଁ ଆପଣ କେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି?
ଠିକ କଥା, ଏକଦମ
ହୁଁ ହୁଁ
କେତେବେଳେ ପଚାରିଛନ୍ତି ଯେ ଗୁରୁଜୀ ୟାର ସମାଧାନ କେମିତି ହବ? କାରଣ ସିଏ ତ ହେଲେ ସ୍ଥାୟୀ ସଭ୍ୟ, ସିଏ ହେଲେ ସ୍ଥାୟୀ ମାର୍ଗଦର୍ଶକ, ତାଙ୍କ ପାଖକୁ ଆପଣ କେବେ ବି ଯାଇନାହାନ୍ତି। ଦେଖନ୍ତୁ, ମୁଁ IAS ହେଇପାରେ, IPS ହେଇପାରେ, ମୁଁ ଭଗବାନ ନୁହଁ ନା।
କରେକ୍ଟ।
ତେଣୁ ସେଇ ବାବଦରେ ମୁଁ ଯାହାକୁ କନସଲ୍ଟ କରିବା କଥା, ଯାହାଠୁ କାଉନସିଲିଂ କରିବା କଥା, ମୁଁ ତାଙ୍କ ପାଖକୁ ଯିବି।
ନା, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଅନାବଶ୍ୟକ ଭାବରେ ପ୍ରଶାସନ କାହିଁକି?
ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇନି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇକି ବୁଝିବା ଯେ ଗୁରୁଜୀ ଏଇଟା କେମିତି ଏହା ସମସ୍ୟାର ସମାଧାନ ହବ, କେହି ବୁଝିନି। ମୁଁ ଆଉ ଗୋଟେ କଥା କହୁଛି, ଏଇ ଯୋଉ ଦୁର୍ଘଟଣାଟି ହେଲା,
ଏ ରଥ ଦର୍ଶନ ଉପରେ ମଧ୍ୟ ରିଆକ୍ସନ ନିଆଯାଇଥିଲା ସେତେବେଳେ, ଯେତେବେଳେ ଥିଲେ ଅରବିନ୍ଦ ପାଢ଼ୀ, ଯେତେବେଳେ ଥିଲେ ମୁଖ୍ୟ ପ୍ରଶାସକ, ସେତେବେଳେ ନିଆଯାଇଥିଲା ବୋଧେ।
କେତେବେଳେ କେତେବେଳେ କି କାହାର ଇଚ୍ଛା ହେଲା ନେଇଗଲେ, କାହାର ଇଚ୍ଛା ହେଲା ନେଇଲେନି।
ଓକେ, ଜଣେ କଲର ଅଛନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଆଜି ଆମର ଯାହା ଟପିକ୍ ଅଛି ସଣ୍ଡେ ଡିବେଟ୍ରେ, ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ? କିଏ ପ୍ରକୃତରେ ଦାୟୀ, କିଭଳି ଏହାକୁ ରୋକାଯାଇପାରିବ?
ହ୍ୟାଲୋ ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ଯୋଉ ମନ୍ଦିର ଯୋଉ ବିଭ୍ରାଟ ଘଟିଲା, ଏଇଟା ପ୍ରକୃତରେ ପ୍ରଶାସନ ଦାୟୀ ନା ସେବାୟତ ଦାୟୀ?
ଆପଣଙ୍କ ମନକୁ ବି ଏ ପ୍ରଶ୍ନ ଆସୁଛି।
କିନ୍ତୁ ଗୋଟିଏ ସମାଧାନ ହଉଛି, ଭକ୍ତମାନେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ଏଇଟା ସେବାୟତଙ୍କର ମୁଖ୍ୟ ଭୂମିକା ରହିଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ବାବୁ, ଯେମିତି ଆସୁଥିଲେ, ସେବାୟତମାନଙ୍କର ଭୂମିକା ବହୁତ ଅଧିକ ରହିଛି, ତା ଭିତରେ ବ୍ୟବହାରକୁ ନେଇକି ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତି ଶେଷ କରିବା ସହିତ ତାଙ୍କର ଦର୍ଶନ କରିବାରେ।
ଦୁଇଟି କଥା ଅଛି ୟା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ,
ଗୋଟେ ହେଲା ସେବାୟତ ମାନଙ୍କର କହିବାର ଗୋଟେ ଶୈଳୀ ଅଛି।
ହୁଁ
ଦ୍ୱିତୀୟ କଥା ହେଲା ବ୍ୟବହାର ଖରାପ କରିବା, ମିସବିହେଭ କରିବା, ଖରାପ ଲାଙ୍ଗୁଏଜ ୟୁଜ କରିବା, ଯୋଡ଼ାକ ଡିଫରେଣ୍ଟ, ଠିକ ଅଛି। ଯେମିତି ଆପଣ ବାରିପଦା ଲୋକ ଗୋଟେ ଟାଇପର କଥା ହୁଅନ୍ତି, ବ୍ରହ୍ମପୁର ଲୋକ ଗୋଟେ ଟାଇପର, କଟକ ଲୋକ, ସେମିତି ସେବାୟତଙ୍କର ଗୋଟେ ଶୈଳୀ ଅଛି, ସେ ସେଇ ଶୈଳୀରେ କଥା ହୁଅନ୍ତି, ଠିକ ଅଛି। କିନ୍ତୁ ମୁଁ ନା, ସେଇଥିରେ ବି ବହୁ ଜଣ ଭାବନ୍ତି ଯେ ଆରେ ଇଏ କଣ ଏମିତି ମତେ ଡାକିଲେ, ସେମିତି କଣ ଡାକିଲେ।
ସେ ଶୈଳୀକୁ ନେଇ କିଏ ପ୍ରଶ୍ନ ଉଠାଉନାହାନ୍ତି।
ହଁ, ଯୋଉଠି ଖରାପ ଭାଷାର ପ୍ରୟୋଗ ହବ ସେଇଟାକୁ ଆମେ କଦାପି ସମର୍ଥନ କରିବୁ ନାହିଁ, କାରଣ ଖରାପ ଭାଷାର ପ୍ରୟୋଗ।
ଆର୍ଥିକ ଶୋଷଣ ହେଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ହଁ, ମୁଁ ଆପଣଙ୍କୁ ବଢିଆ କଥା କହିଲି। ସୁପ୍ରିମକୋର୍ଟ, ଆପଣ ଏଇ ଘଟଣାକୁ ଯଦି ଆପଣ ଦେଖୁଛନ୍ତି, ସୁପ୍ରିମକୋର୍ଟ କହିଲେ ଯେ ହ୍ୟାସେଲ ଫ୍ରି ଦର୍ଶନ କରିବା କଥା, ଠିକ ଅଛି। ତ ହ୍ୟାସେଲ ଫ୍ରି ଦର୍ଶନ ପାଇଁ ସୁପ୍ରିମକୋର୍ଟ କହିନଥିଲେ ଧାଡି ଦର୍ଶନ କରିବା କଥା। ଧାଡି ଦର୍ଶନଟାକୁ ଇମ୍ପ୍ଲିମେଣ୍ଟେସନ ହେଲା, ଇମ୍ପ୍ଲିମେଣ୍ଟେସନ ଯେତେବେଳେ ହେଲା ସମସ୍ତଙ୍କୁ ନେଇକି କରିବାର ଥିଲା, କାହାକୁ ନେଲେନି, ପ୍ରଶାସନ ମନ ଇଚ୍ଛା କଲେ। ତାପରେ ଯେତେବେଳେ ପୁରୀ ବନ୍ଦ ହେଲା, ପୁରୀ ବନ୍ଦରେ ତା ପୂର୍ବରୁ କୁହାଯାଇଛି ଯେ ଗଣତାନ୍ତ୍ରିକ ଉପାୟରେ ପୁରୀକୁ ବନ୍ଦ କରାଯିବ। ତାହେଲେ ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟ କଣ ଶୋଇଥିଲେ? ସେମାନଙ୍କର ପୋଲିସ ନଥିଲେ, ସେଟାକୁ ବନ୍ଦ କଲେନି?
ନାଇଁ, ଏଇଟା ଠିକ ଅଛି, କିନ୍ତୁ ଆର୍ଥିକ ଶୋଷଣ କଥା ଯୋଉ ଆସୁଛି, ପ୍ରାୟ ବହୁ ଜଣ ଅଙ୍ଗେ ନିଭେଇଛନ୍ତି। ମାନେ ସେ ଭିତରକୁ ଗଲାବେଳେ ପଇସା, ମାନେ ବିଭିନ୍ନ ଜାଗାରେ ପଇସା ଆଦାୟ କରେ। ଇଭିନ୍ ରାଷ୍ଟ୍ରପତି ଆସିଥିଲେ, ତାପରେ ବି ଦୈତାପତି ସାମ୍ନାକୁ ଆସିକି କହିଲେ ଆମକୁ କିଛି ଦେଲେନି। ହଁ
ରାଷ୍ଟ୍ରପତିଙ୍କ କଥାଟା ଆପଣ କଥା ଯୋଉ କହିଲେ, ରାଷ୍ଟ୍ରପତିଙ୍କ କଥାରେ ତାଙ୍କ ପରେ ତାଙ୍କ ମିଡିଆ ପର୍ସନ, ସ୍ପୋକ୍ସ ପର୍ସନ ଆସିକି ସେ ଘଟଣାଟିକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେଟା ସେ ପରିପ୍ରକାଶ କରିଦେଇଛନ୍ତି ଯେ ତାଙ୍କୁ ଯୋଉ ମିସବିହେଭ ହେଇଥିଲା ବା ତାଙ୍କୁ କିଏ ପଇସା ମାଗିଥିଲା, ସେମିତି କିଛି ହେଇନଥିଲା ସେଇଟା।
କୋଉ ମିଥ୍ୟା କଥା? କୋଉଟା ମିଥ୍ୟା? ଗଜପତି କହିଥିଲେ ଏମିତି ଗୋଟେ ଆସିଛି ବୋଲି, ଇଣ୍ଟରଭ୍ୟୁରେ କହିଥିଲେ, ସେଟା ମିଥ୍ୟା କି ସତ୍ୟ?
ଆପଣ ଆଉ ଥରେ ଦେଖିବେ, ସେଇଟା କମ୍ପ୍ଲିଟଲି ତାଙ୍କ ନାଇଁ, ଇଣ୍ଟରଭ୍ୟୁ ହେଇଥିଲା, ମୁଁ ମନା କରୁନି ସେଇଟା।
ନାଇଁ, ମୁଁ ଦେଖିଛି ଆଜ୍ଞା, ଆମ ଟିଭିରେ ଇଣ୍ଟରଭ୍ୟୁରେ ସେଇଟା କହିଥିଲେ। ନାଇଁ, ସେଇଟା ଠିକ ଅଛି, ସେ ଦୁର୍ବ୍ୟବହାର କଥା ନାହିଁ। ସେ ଯୋଉ ପାଉଣାକୁ ନେଇକି ବି ପ୍ରଶ୍ନ ଉଠେଇଥିଲେ ନା ନାଇଁ, ସେବାୟତ ମାନେ ଆମକୁ କିଛି ଦେଲେନି।
ହଁ ହଁ, ଆପଣ ମୁଁ ସେଇ ଆଉ ତ ହଁ ଠିକ ଅଛି, ପାଉଣା କଥା ଆପଣ କହୁଛନ୍ତି, ମାନେ ଆମେ ଚଳିବା ପାଇଁକା ପଇସା ଦରକାର ଅଛି, ଠିକ ଅଛି।
ହଁ,
ମୁଁ ମୋ ପ୍ରଫେସନରେ ରହିବି, ଆପଣ ଆପଣଙ୍କ ପ୍ରଫେସନ ରହିବେ। ଯୋଉ ସେବାୟତ ଦିନ ରାତି କାମ କରିବେ, ଯିଏ ରାତି 4ଟାରୁ ଉଠିକି ଯିବେ, ଯିଏ 110 କିଲୋମିଟର ପର ଆୱାରରେ ପବନ ହଉଥିବ ଯାଇକି, ନା ମୁଁ କହିଲିନି କି ସେ କଥା, ମୁଁ ସେ କଥା କହିଲିନି କି ଅଧିକାର ବୋଲି, ଆପଣ ପୁଣି ଇଣ୍ଟରଭ୍ୟୁ ନା
ମାନେ ଏଇଟା କଣ ତାଙ୍କ ଅଧିକାର? ମାନେ ମୁଁ ଦେବି ନ ଦେବି ଏଇଟା ତାଙ୍କ ଅଧିକାର? ହଁ, ନାଇଁ, ଆପଣ ଅମିତାଭ ବଚ୍ଚନଙ୍କ ଭଳିଆ ପୁଣି ଲାଷ୍ଟକୁ କହିବେ ଯଦି ସେଟା ପୁଣି ଅସୁବିଧା ନାହିଁ।
ନା, ମୁଁ କହୁଛି, ଆପଣ କଥାଟା ଶୁଣିଦେବେ ତାପରେ କହିବେ, ଠିକ ଅଛି।
ହଁ ହଁ ହଁ
ମୁଁ ଆଜି ସକାଳ 4ଟାରୁ ଯାଇକି ଶୀତ ରାତିରେ ଦିଅଙ୍କ କାମ କଲି, ବାତ୍ୟା ହଉଛି ଯାଇକି ପତାକା ବାନ୍ଧିଲି।
ହୁଁ ହୁଁ
ଯେତେବେଳେ ପ୍ରଶାସନ ଯଦି ସଜାଗ ହୁଅନ୍ତା, ପ୍ରଶାସନ ଭାବନ୍ତା ଆରେ ଏମାନେ ମନ୍ଦିରର କାମ କରୁଛନ୍ତି, ଏମାନଙ୍କୁ ଆମେ କେମିତି ଏନଗେଜ କରିବା, ଏମାନେ କାଲି କେମିତି ପାଠ ପଢିବେ, ଏମାନଙ୍କ ମେଡିକାଲ ପାଇଁ କ'ଣ ଚିକିତ୍ସା ଦରକାର, ଏମାନଙ୍କୁ କେମିତି ଆମେ ପଇସା ଦବା, ଏମାନେ କେମିତି ସୁରୁଖୁରୁରେ, ପ୍ରଶାସନ ଯଦି ସେଇ କଥା ଗୁଡ଼ା ଭାବନ୍ତା, ସେଇ ଯୋଉ ଅସୁବିଧା ଗୁଡ଼ିକ ସବୁତକ ଆଡ଼େଇ ଦିଅନ୍ତା, ସେମାନେ କାହିଁ ପଇସା ମାଗନ୍ତେ?
ହୁଁ
ଆପଣ ଭାବନ୍ତୁ, ଆଜି ଜଣଙ୍କ ପାଳି ହେଲା, 2 ମାସ ପରେ ତାଙ୍କର ପାଳି।
ତମେ ରାଷ୍ଟ୍ରପତି ଆସିବେ, କହିବେ, ଆପଣ କହିବେ ଯେ ପାଉଣା ଦଉନାହାନ୍ତି ବୋଲି।
ରାଷ୍ଟ୍ରପତିଙ୍କ କଥାଟା ସମ୍ପୂର୍ଣ୍ଣ ମିଥ୍ୟା, ଆପଣ ସେଟା କାଢିକି ଦେଖିଦିଅନ୍ତୁ।
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, ମିଡିଆରେ ପୁରା ଖୋଲା କରି ସେ କହିଲେ ଯେ ପାଉଣା ଦେଇନାହାନ୍ତି।
ମିଡିଆରେ ଯାହା ମିଡିଆରେ କିଏ କହିଛି?
ଆଉ କଣ ଆମେ
ରାଷ୍ଟ୍ରପତିଙ୍କ ମିଡିଆ ପର୍ସନ, ଆପଣ ଦେଖନ୍ତୁ ଟିକେ, ରାଷ୍ଟ୍ରପତିଙ୍କ ମିଡିଆ ପର୍ସନ ନିଶ୍ଚିତ ଭାବରେ, ନିଶ୍ଚିତ
ସରିଲା ପରେ ମୁଁ ଆପଣଙ୍କୁ ଶୁଣେଇଦେବି, ଦୁର୍ବ୍ୟବହାର କଥା ଶୁଣେଇବି, ତାପରେ ଯୋଉ ସେବକ କହିଛନ୍ତି ଯେ ଆମକୁ ପାଉଣା ଦେଇନାହାନ୍ତି ସେ କଥା ବି ମୁଁ ଶୁଣେଇବି।
ନା ରାଷ୍ଟ୍ରପତିଙ୍କ ମିଡିଆ ପର୍ସନ ଯୋଉଟା ଅଫିସିଆଲ ମିଡିଆ ପର୍ସନ ଯିଏ କହିଛନ୍ତି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ଆପଣ କାଢିକି ଦେଖିଦିଅନ୍ତୁ, ମୁଁ ମନା କରୁନି ସେତିକି କଥା।
ହଁ, ଗଜପତି କଣ କହିଛନ୍ତି ମୁଁ ଆପଣଙ୍କୁ ଶୁଣେଇଦେବି। ଗଜପତି ତ ଅଛନ୍ତି, ହଁ,
ଦୁର୍ବ୍ୟବହାର ହେଇଥିଲା ରାଷ୍ଟ୍ରପତିଙ୍କ ସହିତ, ରାଷ୍ଟ୍ରପତିଙ୍କ ସ୍ପୋକ୍ସ ପର୍ସନ କହୁଛନ୍ତି ନା ସେମିତି କିଛି ହେଇନଥିଲା, ସିମ୍ପଲ କଥା।
ଗଜପତି ଥିଲେ, ବୈଠକରେ ବସିଥିଲେ ବୋଧେ।
ହଁ, ମନା ହେଲା କିଛି ହେଇନଥିଲା ସେମିତିଆ।
ହଁ, ଓକେ, ମୁଁ ଆପଣଙ୍କୁ ଶୁଣେଇଦେବି, କିନ୍ତୁ ପାଉଣା କଥା ବି ମୁଁ ଆପଣଙ୍କୁ ଶୁଣେଇଦେବି।
ଆପଣ ଠିକ ଅଛି, ଆମେ ଦେଖିଦେବା ସେଇଟା, ନୋ ଇସ୍ୟୁଜ, ଦେଖିଦେବା। ହଁ
ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବି। ସମସ୍ତଙ୍କର ଗୋଟେ ମାନେ ଆପଣ ତିରୁପତିକୁ ଯାଆନ୍ତୁ, ଅନ୍ୟ ମନ୍ଦିରକୁ ଯାଆନ୍ତୁ, ଯେଉଁଭଳି ଭାବେ ତାଙ୍କର ଗୋଟେ ରିଆକ୍ସନ୍ ଥାଏ, ପୁରୀ ଶ୍ରୀମନ୍ଦିର ବାହାରିଲା ପରେ ସେଭଳି ଗୋଟେ ରିଆକ୍ସନ୍ ଆସେନି। ଏଥିପାଇଁ ପ୍ରକୃତରେ ସମନ୍ୱୟର ଅଭାବ, ତାଳମେଳର ଅଭାବ ନା ଟ୍ରେନିଂ ତାଲିମ ଦରକାର ସେମାନଙ୍କୁ?
ତାଲିମ ବି ଦରକାର, ସମନ୍ୱୟ ବି ଅଧିକ ଦରକାର। ଆଉ ଦ୍ୱିତୀୟ ହେଉଛି କି ପ୍ରଶାସନ ବେଶୀ ଦୃଢ଼ ତରିକାରେ ମାନେ ଡିସିପ୍ଲିନ୍ ସେ ପ୍ରକାର ଲାଗୁ କରିବା, ଯେମିତି ଆପଣ ଦେଖୁଛନ୍ତି ବୈଷ୍ଣୋଦେବୀରେ କିମ୍ବା ତିରୁପତିରେ ସେ ପ୍ରକାର ଲାଗୁ କରିବା।
ହୁଁ ହୁଁ ହୁଁ
କାହିଁକି ଦେଖନ୍ତୁ, ଯିଏ କହୁଛନ୍ତି କି କାହାକୁ ପଚାରିଲେ ନାହିଁ, ମୁଁ କହୁଛି ଗୋଟେ ଧାଡ଼ି ଦର୍ଶନରେ, ଧାଡ଼ି ଦର୍ଶନ କୋଉଠି ଆଣିଲା?
ହୁଁ ହୁଁ ହୁଁ
ଏମାନଙ୍କୁ ଆଗରୁ ପଠାଇଥିଲେ ସୁରେଶ ମହାପାତ୍ର ଯଶବନ୍ତ ଥିଲେ କି ଆପଣ ବୈଷ୍ଣୋଦେବୀ ଦେଖିକି ଆସନ୍ତୁ, ତିରୁପତି ସବୁ ଜାଗା ପଠାଇଥିଲେ।
ହୁଁ ହୁଁ
କି ଦେଖନ୍ତୁ ସେପରି କେମିତି ହେଉଛି ଧାଡ଼ି ଦର୍ଶନ, ସେଇଠି କନସେପ୍ଟ ଆସୁଛି।
ହୁଁ ହୁଁ
ପୁରା ଟିମ୍ ଯାଇଥିଲା, ଜଜ୍, କମିଟି, କମିଶନ ସମସ୍ତେ ଯାଇଥିଲେ।
ହୁଁ
ଧାଡ଼ି ଦର୍ଶନର ମେରୁ ସେଇଠି ଆସୁଛି। ଆଚ୍ଛା, ଯଦି ଧାଡ଼ି ଦର୍ଶନ ସେଟା ନାହିଁ ତ କ'ଣ ତରିକା ଅଛି କି ପୁରା ବନ୍ଦ କରିକି ସେମିତି ଗୋଟେ ମାନେ ଇଏ ଉପଦ୍ରବ କରିବ ନା ଗୋଟେ ଥିଲା ଆପଣ ଲିଖି ଦିଅନ୍ତୁ କି ଏଇଟା ବେଟର ହେବ, ଏଇଟା ଗୋଟେ ସୁଝାव ଦେଇଥାନ୍ତି କି ଏକାର ଗୋଟେ ପ୍ରସ୍ତାବ ଦେଇଥାନ୍ତି କି ଏଇଟା ପ୍ରଶାସନ କଲେ ଏସବୁ ଜିନିଷକୁ
ହୁଁ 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 କରେକ୍ଟ। ହୁଁ ହୁଁ
ସାର୍, ସୁଝାବ
ଦୃଷ୍ଟିରେ ନାଇଁ।
ହୁଁ ହୁଁ
ଦିଆହେଇଥିଲା ସେଇ ଟାଇମରେ, ସେମାନେ ଶୁଣି ନଥିଲେ।
ଦ୍ୱିତୀୟ ସେମାନେ ଦେଖନ୍ତୁ ଇଏ କାହିଁକି ପୁରୀବାସୀ ପାଇଁ ବିଶେଷ ପ୍ରାବଧାନ ଅଛି, ସେଦିନ କାହିଁ ଆଇଡେଣ୍ଟି କାର୍ଡ଼ ମାଗିଲେ? ପୁରୀ ଲୋକ ପାଇଁ ଧାଡ଼ି ଦର୍ଶନ ନାହିଁ, ପୁରୀ ଲୋକ ପାଇଁ ଯେ ସମୟ ଯାଇପାରିବ, ଲେକିନ କିଏ ବାହାରି ଲୋକ ପାଇଁ ଏଟା ନାହିଁ।
ହୁଁ ହୁଁ କରେକ୍ଟ। ହୁଁ ହୁଁ ହୁଁ
ତ ଆଇଡେଣ୍ଟି କାର୍ଡ଼ ଯଦି ମାଗିଲେ ବିଦେଶୀ, ହଁ ନାଇଁ ମେନ୍ ଅଛି, ସବୁ ଅଛନ୍ତି, କିନ୍ତୁ ପୁରୀ
ଭକ୍ତ ଚାରିଆଡ଼େ ଅଛନ୍ତି ସାର୍, ପୁରୀ କଥା କାହିଁ ଆମେ କହିବା?
ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ ଯୋଉ ଆର୍ଥିକ କଥା ଆସୁଛି, ଆପଣ ଯୋଉ ପୁରସ୍କାର କଥା କହୁଥିଲେ 2 କୋଟି, 3 କୋଟି, 1.5 କୋଟି, 2 କୋଟି ଏମିତି ଟଙ୍କା ଦିଆଯାଏ ନା ନାହିଁ ସେମାନଙ୍କୁ?
ହଁ, ଏଇଟା ପାଇଁ ଦିଆଯାଏ, ବହୁତ ଟଙ୍କା ଦିଆଯାଉଛି।
ହଁ ହଁ, ନାଇଁ, ସେ ଯୋଉ କହିଲେ
ଆଉ ମୁଁ ଏତିକି ବି କହିବି, ବହୁତ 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 ଲୋକ ଗୋଟେ ଗୋଟେ ସେବାୟତ କିମ୍ବା ଇଏ ମାନେ ଯିଏ ରହୁଛନ୍ତି ଆଉ ମାନେ ଗଜପତି ରଥଯାତ୍ରା ସମୟରେ କାହା କାହା ଆକାଉଣ୍ଟରେ କୋଟିଏ ଟଙ୍କା ବି ଜମା ହୁଏ, ଏଟା ବି ରେକର୍ଡ ଅଛି, ଆପଣ ବ୍ୟାଙ୍କ ଚେକ୍ କରନ୍ତୁ।
ଶାଶ୍ୱତ ବାବୁ ଯୋଉ କହିଲେ ଯେ ତାଙ୍କୁ ଚଳିବା ପାଇଁ କଷ୍ଟ ହେଉଛି, ଇଏ ହେଉଛି। ହଁ, ହୁଁ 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 ଇଭିନ୍ ଅଡିଟ୍ ପାଇଲା ବେଳକୁ ତାର କିଛି ହିସାବ ବି ପାଇନି।
ହଁ, ତ ଏଇଟା ନାହିଁ, ଲେକିନ ହଁ ଗୋଟେ ଦରକାର ଆପଣ ଯେ କହିଲେ ଇଏ ଶାଶ୍ୱତ ଭଲ କଥା କି ବହୁତ ପରିଣାମରେ ତାର ଜନସଂଖ୍ୟା ବହୁତ ବଢ଼ିଯାଇଛି।
ହୁଁ
ଆଉ ଯେ ପାଲି ଯେ ଆସେ ଆପଣ ରୋଜ ଦେଖୁଛନ୍ତି, ସେ ଗୋଟେ ଲୋକ ଦେଖି ୟାକୁ କ'ଣ ପାଉଛି, ଏ ପଣ୍ଡା ରହୁଛି, ଆରେ ରୋଜ ଏତିକି ପାଉଛି ବସେ ପ୍ରଥମେ ନାହିଁ, ତାର ପାଲିଟା ଦେଖିଲେ 2 ମାସ ପରେ ଆସେ ବହୁତ ଲୋକ।
ହୁଁ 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 କିନ୍ତୁ ତାର ଅର୍ଥ ନୁହେଁ ଯେ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ।
ହଁ, ଏଇଟାକୁ ସବୁ ଯେ ଅର୍ଣ୍ଣିଂ ଯେ ହେଉଛି ଶ୍ରୀମନ୍ଦିର, ଯେତେ ଯାହାର ରେକର୍ଡ ଅଫ୍ ରାଇଟ୍ସ ଯେତେ ମାନେ ଆସିଛନ୍ତି, ଯଦି କିଏ ଲୋକ ଚାକିରି କରିଛନ୍ତି ସେମାନଙ୍କୁ ଏଠିରୁ ବାହାର କରିଦେବା କଥା।
ହଁ, ସମୟ ବହୁତ କମ ଅଛି, ସମସ୍ୟାର ବାଟ କ'ଣ, ସମାଧାନର ବାଟ କ'ଣ?
ପରନ୍ତୁ ହଁ, ପରନ୍ତୁ ସମସ୍ୟା ବଟେ ଅଛି କି ଗୋଟେ ଆର୍ଥିକ ସବୁ ଯେ ଅଛନ୍ତି ପଣ୍ଡାମାନେ ଯେ ଆଶ୍ରିତ ଅଛନ୍ତି ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ, ତା ପାଇଁ ଗୋଟେ ମାନେ ଗୋଟେ ନ୍ୟୁନତମ ଗୋଟେ ବ୍ୟବସ୍ଥା ହେବା କଥା, ଯେମିତି ଆର୍ଥିକ ସେ ଭଲ ପ୍ରକାର ଜୀବନ ଆପଣ କରିପାରେ।
ହଁ ହଁ, ଓକେ। ତାଙ୍କର ବି ଗୋଟେ ସର୍ଭେ କରାଯାଉ, କେତେ ଜଣ ଅଛନ୍ତି, ତାଙ୍କର ଆର୍ଥିକ ସ୍ୱଚ୍ଛଳତା କ'ଣ, ତାଙ୍କୁ କାହାକୁ ସପୋର୍ଟ ଦରକାର।
ହଁ, ଏଇ ସବୁ ଦେଇକରି ତାକୁ ଗୋଟେ ଅର୍ଣ୍ଣିଂ ଯେ ହୁଏ ଜଗନ୍ନାଥ ଟେମ୍ପଲ, ତାକୁ ବି ସେମାନେ ମଧ୍ୟରେ ବାଣ୍ଟିବା କଥା।
କରେକ୍ଟ। ହଁ ହଁ, ନହେଲେ କେବଳ 4-5 ଜଣ ପୁଷ୍ଟିମୟ ସେବାୟତଙ୍କ ଯୋଗୁଁ ସମସ୍ତଙ୍କର।
ହଁ, ଆଉ ଦ୍ୱିତୀୟ ଯଦି কোনো ପ୍ରକାର ଏ ପ୍ରକାର ଯଦି ଗୋଟେ ଘଟଣା ହୁଏ, ଗୋଟେ কোনো ପ୍ରକାର ଦେଖିବ କୋଉଠି ଟେନସନ୍ ହେଲା କି କୋଉ ପ୍ରକାର ବିଭ୍ରାଟ ମାନେ ଦୁଇ ମଝି କାହା ଭକ୍ତ ପଣ୍ଡା ମାନେ ମଝିରେ କି ଭକ୍ତ ପୁଲିସ ମାନେ ମଝିରେ କିମ୍ବା ପଣ୍ଡା ପୁଲିସ ମାନେ ସାଙ୍ଗେ ସାଙ୍ଗେ ଗୋଟେ ହେବା କଥା ଇମିଡ଼ିଏଟଲି ତାକୁ ଗୋଟେ ସିନିୟର ଅଫିସର ମାନେ ପ୍ରଶାସନ ହଉ, ମାନେ ମୁଖ୍ୟ ପ୍ରଶାସକ ନୁହେଁ, ଅନ୍ୟ ଲୋକ ଡେପୁଟି ଯେ ପୁରୀରେ ଯେମିତି ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ସେ ପଦକ୍ଷେପ କଥା ଆଉ ତାହାକୁ 7 ଦିନରେ ଗୋଟେ ଟାଇମ୍ ଲିମିଟ୍ ଦେବା କଥା।
ହଁ, ହୁଁ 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 ଓକେ, ସାଙ୍ଗେ ସାଙ୍ଗେ ପଦକ୍ଷେପ। ଶ୍ରୀଯୁକ୍ତ ବଡ଼ପଣ୍ଡା, ସମାଧାନ କୋଉଠି? Quick comment.
ପ୍ରଥମ କଥା ହେଉଛି ଶ୍ରୀଜଗନ୍ନାଥ ମନ୍ଦିରର ରୀତିକାନ୍ତି ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଅଲଗା। ଏଇଟାକୁ ସମସ୍ତଙ୍କୁ ଆମକୁ ଅନେକ ଲୋକ ବୁଝି ନାହାନ୍ତି। ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ଏଇ ବାସ୍ତବ କଥା ଯଦି ବୁଝନ୍ତେ ଏବଂ ଶ୍ରୀମନ୍ଦିରରେ ସକାଳ ଯେଉଁ ଦ୍ୱାର ଫିଟାଠାରୁ ଆରମ୍ଭ କରିକିରି ପହଡ଼ ପଡ଼ିବା ଯାଏ
ସମାଧାନ କୋଉଠି?
ହଁ, ପହଡ଼ ଆଳତି କରିଛନ୍ତି,
ନାଇଁ, ପ୍ରଥମ କଥାକୁ ସମସ୍ୟାଟାକୁ ବୁଝିବାର ଅଛି, ଆବଶ୍ୟକତା ଅଛି।
ଓକେ।
ବହୁଳ ଆଳତି।
ମନ୍ଦିର କେତେଥର ବନ୍ଦ ହୁଏ, କେତେଥର ଖୋଲେ, କେତେ ସମୟ ଦର୍ଶନ କରିବେ ଏବଂ ସେ ଯେଉଁ ଧାଡ଼ି ପହଞ୍ଚ ସେମାନେ ଏକ୍ସପେରିମେଣ୍ଟ କରୁଥିଲେ, ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ କିଏ କହୁଥିଲା?
ହୁଁ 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 ହୁଁ, କରେକ୍ଟ।
କଥା ହେଉଛି ଯେ ଲୋକମାନଙ୍କ ସହିତ, ସେବକମାନଙ୍କ ସହିତ ଏବଂ ପୁରୁଣା ଯେଉଁମାନେ ପ୍ରଶାସନରେ ସଫଳତାର ସହ ସମ୍ପାଦନ କରିଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଏକ, ବିଭିନ୍ନ ସମୟରେ ରାଜ୍ୟ ସରକାର ବିଭିନ୍ନ କମିଶନ ବସେଇଛନ୍ତି, ସେ କମିଶନର ରିପୋର୍ଟ ଗୁଡ଼ାକ କେହି ଅନୁଧ୍ୟାନ କରୁନାହାନ୍ତି, ସେ ତଳ ଭଣ୍ଡାରରେ ରହୁଛି।
ନୀଳାଦ୍ରି ବିଜେ ପରେ ଯୋଉ କମିଟି କମିଶନ ବସିଲେ, ଏ ରିପୋର୍ଟ ଆସିନି ଏପର୍ଯ୍ୟନ୍ତ।
ସବୁବେଳେ ଆମେ କହୁଛେ ପଣ୍ଡାମାନଙ୍କର ଭୁଲ, ପଣ୍ଡାମାନଙ୍କର ଭୁଲ। ବାସ୍ତବରେ ପଣ୍ଡାମାନେ ଏଠି କିଛି କରନ୍ତି ନା, ଦଇତାପତିମାନଙ୍କୁ ଦୋଷ ଦିଆଯାଏ।
ହଁ, ଦହିତାପତି ଅଲଗା ହୁଏ,
ଦଇତାଙ୍କର ସବୁବେଳେ କାମ ନଥାଏ। ବିଭିନ୍ନ ସେବକମାନେ ଆପଣ
ଆଚ୍ଛା, ରଥଯାତ୍ରା ବେଳକୁ ତାଙ୍କର ଥାଏ।
ଦହିତାପତି ଅଲଗା, ପଣ୍ଡା ଅଲଗା, ବହୁତ ଲୋକ
ଦେଖିବେ ଶ୍ରୀମନ୍ଦିର ଭିତରେ
କରେକ୍ଟ।
ଜାଣିନାହାନ୍ତି।
ପଇତା ଖଣ୍ଡେ ପକେଇ ଧୋତି ଗାମୁଛା ପକେଇକିରି ବହୁତ ଲୋକ ବୁଲନ୍ତି। କିଏ ହଉ ତ ପତାକା ବାନ୍ଧୁଥିବ, କିଏ ହଉ ତାକୁ ଖୁଣ୍ଟିଆ ସେବକ ହେଇଥିବ, ସମସ୍ତଙ୍କୁ କହନ୍ତି ପଣ୍ଡା। ବାସ୍ତବରେ ଆମେ ଶ୍ରୀଜଗନ୍ନାଥ ମନ୍ଦିରରେ ସେଇମାନଙ୍କୁ ଯଦି ସେଇଠୁ ଅପସାରିତ କରିଦେଇପାରିବା, ବାସ୍ତବରେ ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ କାମ ତାଙ୍କ ପାଇଁ ଅଛି ତାଙ୍କୁ ହିଁ ରଖିବା, ସମାଧାନ ହେଇଯିବ।
ଓକେ ଓକେ, ଶାଶ୍ୱତ ବାବୁ, ସମାଧାନ କୋଉଠି? ଶାଶ୍ୱତ ବାବୁ, ଶାଶ୍ୱତ ବାବୁ।
ସମାଧାନ ହେଲା ଓଡ଼ିଶା ସରକାର ଆଗ ହାତ ବଢ଼ିବା ଦରକାର, ଓଡ଼ିଶା ସରକାର ଚିନ୍ତା କରିବା ଦରକାର, ପ୍ରଶାସନ ଚିନ୍ତା କରିବା ଦରକାର ଯେ ଆମକୁ ମନ୍ଦିର ଚଳେଇବାର ଅଛି, ସେବାୟତମାନଙ୍କୁ ଚିନ୍ତା କରିବା ଦରକାର ଯେମିତି ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଚାଲିବ, ଯେଉଁ ଭକ୍ତ ଆସିବ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବ। ମୁଁ ଗୋଟେ କଥା ଆପଣଙ୍କୁ ଖାଲି କହିବାକୁ ଚାହୁଁଛି, ମୁଁ 2010-11ରେ ସାର୍ଙ୍କୁ ଦେଖିଛି, ରଥରେ ଆସିବା ଟାଇମରେ ମୁଁ ଦେଖିଛି ସାର୍ ଯେତିକି ଫ୍ରେଣ୍ଡଲି ଥାନ୍ତି ସେଇ ଟାଇମରେ, ଯେମିତି ଲୋକଙ୍କ ସହିତ କଥା ହୁଅନ୍ତୁ, ସେତିକି ଯଦି ପ୍ରଶାସନ କରିବ ସବୁ ସୁରୁଖୁରୁରେ ଚାଲିବ।
ହୁଁ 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 ଓକେ
ଆମେ ଡିଲେ କାହିଁ କରିବା?
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମେ ଯାହା ସୋସିଆଲ ମିଡିଆରେ ଆମେ ପ୍ରଶ୍ନ ପଚାରିଥିଲୁ ଶ୍ରୀମନ୍ଦିର ବିଶୃଙ୍ଖଳା ପାଇଁ ଦାୟୀ କିଏ, ତାର ଉତ୍ତର ଦେଇଛନ୍ତି ବହୁତ ସଂଖ୍ୟାରେ ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ମତାମତ ଦେଇଛନ୍ତି।
ଧନ୍ୟବାଦ।
ପ୍ରାୟ 20% ଦର୍ଶକ ଯାହା କହୁଛନ୍ତି ମନ୍ଦିର ପ୍ରଶାସନ ଏଥିପାଇଁ ଦାୟୀ, ଆଉ 20% କହୁଛି ପୁଲିସ ଦାୟୀ, ଯେଉଁ ଘଟଣା ଘଟିଲା ସେଥିପାଇଁ ପୁଲିସ ଦାୟୀ, କିନ୍ତୁ 60% ଦର୍ଶକ କହୁଛନ୍ତି ସେବାୟତ ଦାୟୀ। ଆଉ ଥରେ କହୁଛି, ଆମ ପ୍ରଶ୍ନ ଥିଲା ଶ୍ରୀମନ୍ଦିର ବିଶୃଙ୍ଖଳା ପାଇଁ ଦାୟୀ କିଏ, ମନ୍ଦିର ପ୍ରଶାସନ 20%, ପୁଲିସ 20%, ସେବାୟତ 60% ବୋଲି ଯାହା ମତ ଦେଇଛନ୍ତି ଦର୍ଶକ ସୋସିଆଲ ମିଡିଆରେ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ତାର ରେଜଲ୍ଟ। ବଡ଼ କଥା ହେଉଛି ବାରମ୍ବାର ଏଭଳି ବିଶୃଙ୍ଖଳା ଘଟୁଛି, କିନ୍ତୁ ସେ ବଡ଼ ଠାକୁର, ସେ ସମସ୍ତଙ୍କ ଠାକୁର, ବିଶ୍ୱ ଜଗତର ନାଥ ସିଏ, ତ ବାରମ୍ବାର ଏଭଳି ବିଶୃଙ୍ଖଳା ନ ଘଟୁ, ମନ୍ଦିର ପ୍ରଶାସନ ପ୍ରୋଆକ୍ଟିଭଲି ଗୋଟେ କାମ କରୁ, ସେବାୟତମାନଙ୍କୁ କନଫିଡେନ୍ସକୁ ନେଉ, ଭକ୍ତମାନେ କ'ଣ ଚାହୁଁଛନ୍ତି, ସେବାୟତମାନେ କ'ଣ ଚାହୁଁଛନ୍ତି ତାକୁ ଦୃଷ୍ଟିକୁ ନେଉ, ତାହେଲେ ଯାଇ ସମସ୍ୟାର ସମାଧାନ ହୋଇପାରିବ। ଆଜି ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।